ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସଂସ୍କୃତି ଚର୍ଚ୍ଚା ମହୋତ୍ସବର 82ତମ ସମ୍ପାନକୁ ସ୍ୱାଗତ ଜଣାଇବା ସହ ସାଦର ପ୍ରଣାମ ଜଣାଉଛି। ସ୍ୱାଗତ ଜଣାଉଛି ସମ୍ପାନର ମୁଖ୍ୟ ଅତିଥି, ଯାହାଙ୍କ ନିର୍ଦ୍ଦେଶନାରେ ବିଭାଗ ଚଳଚଞ୍ଚଳ, ବିଭାଗୀୟ ଯୁଗ୍ମ ଶାସନ ସଚିବ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ମହୋଦୟଙ୍କୁ। ସ୍ୱାଗତ ଜଣାଉଛି ସମ୍ପାନର ମୁଖ୍ୟ ବକ୍ତା, ଶିକ୍ଷାବିତ୍ ଓ ଗବେଷକ ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ ମହୋଦୟଙ୍କୁ। ଏଯାବତ୍ ଆମ ଗହଣରେ ଅଛନ୍ତି ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ ଶ୍ରୀମତୀ ବନାନୀ ମହାପାତ୍ର ମହୋଦୟ ତଥା ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ ଅନୁଜା ତାରିଣୀ ମ୍ୟାମ୍, ଗିରିଜା ସାର୍, ମାନବେନ୍ଦ୍ର ମିଶ୍ର ମହୋଦୟ ତଥା ନ୍ୟାସନାଲ୍ ଆର୍କାଇଭ୍ସର ଆସିଷ୍ଟାଣ୍ଟ ଡାଇରେକ୍ଟର। ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପଚାର ଏବଂ ସ୍ମୃତିଫଳକ ଅର୍ପଣ ସହ ଅତିଥିଙ୍କୁ ଉତ୍ତରୀୟ ପୁଷ୍ପଚାର ପ୍ରଦାନ କରିବା ନିମନ୍ତେ ମୁଁ ସହକର୍ମୀଙ୍କୁ ଅନୁରୋଧ କରୁଛି। ଆଜିର ସଂସ୍କୃତ ଚର୍ଚ୍ଚାର ବିଷୟ ଓଡ଼ିଆ ଭାଷା ବିଭେଦର ଆଦ୍ୟ ପର୍ବ ମଧୁ ବର୍ଣ୍ଣବୋଧ। ସମ୍ପାନର ବକ୍ତା ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ ମହୋଦୟ ଏକାଧାରରେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍, ସୁବକ୍ତା ଏବଂ ଗବେଷକ। ସେ ରେଭେନ୍ସା କଲେଜ ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର, ଏମ୍ଫିଲ୍ ଓ ଡକ୍ଟରେଟ୍ ହାସଲ କରିଛନ୍ତି ଏବଂ ଇଗ୍ନୋରୁ ଗ୍ରାମ୍ୟ ଉନ୍ନୟନରେ ପିଜି ଡିପ୍ଲୋମା ଲାଭ କରିଛନ୍ତି। Care international, Tata steel, ASBM ବିଶ୍ୱବିଦ୍ୟାଳୟ ଏବଂ ଗୋପବନ୍ଧୁ ପ୍ରଶାସନ ଏକାଡେମୀରେ ଦକ୍ଷତା ନିର୍ମାଣ ବିଶେଷଜ୍ଞ ଭାବେ କାର୍ଯ୍ୟ କରିଛନ୍ତି। ଡକ୍ଟର ସ୍ୱାଇଁ ମହୋଦୟ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମାନଜନକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସ୍ୱର୍ଣ୍ଣ ପଦକ ପାଇବା ସହ ସିନେଟ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଓଡ଼ିଆ ଅସ୍ମିତାର ମୁଖ୍ୟ ପ୍ରଭାଗ ତଥା ଭାଷା, ଯୋଗାଯୋଗ ଓ ଅନୁବାଦ କ୍ଷେତ୍ରରେ ସେ ଦୀର୍ଘ ଦିନ ଧରି ନିଜ ପାରଦର୍ଶିତା ପରିଦର୍ଶନ କରି ଆସିଛନ୍ତି। ବର୍ତ୍ତମାନ ଯାହାଙ୍କ ଛତ୍ରଛାୟା ତଳେ ଆଜି ବିଭାଗ ଚଳଚଞ୍ଚଳ, ଆମର ଯୁଗ୍ମ ଶାସନ ସଚିବ ମହୋଦୟଙ୍କୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗଙ୍କୁ ଅନୁରୋଧ କରିବି ସଭା ପରିଚାଳନା କରିବା ସହିତ ବକ୍ତବ୍ୟ ରଖିବା ନିମନ୍ତେ ଅନୁରୋଧ କରୁଅଛି।
ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଆମର ବିଭାଗରେ ଯେହେତୁ ଅଫିସର ଏବଂ କର୍ମଚାରୀଙ୍କ ସଂଖ୍ୟା କମ୍, ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ବ୍ୟକ୍ତିବିଶେଷ ଅଛନ୍ତି। ଏଠି ଯିଏ ଆମର ଅଫିସର ଇନ୍ ସ୍ପେଶାଲ ଡ୍ୟୁଟି ବା ସ୍ୱତନ୍ତ୍ର ଅଧିକାରୀ ଦାୟିତ୍ୱ ତୁଲାଉଛନ୍ତି, ଶ୍ରୀମତୀ ବନାନୀ ମହାପାତ୍ର, ଆମର ଏଇ ଅଭିଲେଖାଗାରର ଯେ ଅଧୀକ୍ଷକ ଶେଖ ସୁଲେମାନ ଅଲ୍ଲୀ, ଆଜିର ଯେ ବକ୍ତା, ଯେ ବିଷୟବସ୍ତୁ ଉପରେ କହିବେ ଓଡ଼ିଆ ଭାଷା ବିଭବର ଆଦ୍ୟ ପର୍ବ ମଧୁ ବର୍ଣ୍ଣବୋଧ, ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ। ତାଙ୍କର ଆଉ ଗୋଟେ ପରିଚୟ ହେଲା ଯେ ସେ ମୋର ବ୍ୟକ୍ତିଗତ ବନ୍ଧୁ। ରେଭେନ୍ସା କଲେଜ ଏବଂ ବାଣୀବିହାରରେ ଆମେ ଏକାଠି ପଢ଼ୁଥିଲୁ ଏବଂ ଦୀର୍ଘ ଦିନ ଧରି ସେ ଆମ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଥିଲେ, କାହିଁକିନା ଯେତେବେଳେ ଆମର ଚାନ୍ସେଲର କପ୍ ଡିବେଟ୍ ହୁଏ, ସେଥିରେ ସବୁବେଳେ ସେ ଭାଗ ନିଅନ୍ତି ଏବଂ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରନ୍ତି। ଆଜି ସେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଆମ ସମ୍ମୁଖରେ ଯେଉଁମାନେ ଅଛନ୍ତି, ମୋର ସହକର୍ମୀ ଅନୁଜା ଅଛନ୍ତି, ଆମ ବିଭାଗର ପୂର୍ବତନ ସଚିବ ମନୋରଞ୍ଜନ ବାବୁ ଅଛନ୍ତି, ବହୁ ସାହିତ୍ୟିକ ଅଛନ୍ତି, ଜାତୀୟ ଅଭିଲେଖାଗାର ସହିତ ସମ୍ପୃକ୍ତ ଅଛନ୍ତି ଆମର ବିଶିଷ୍ଟ ବ୍ୟକ୍ତିବିଶେଷ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ବିଷୟକୁ ଗିରୀଶ ନିଜେ ମନୋନୟନ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ମୁଁ ଆନ୍ତରିକ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ଆମେ ଯେଉଁ ଚର୍ଚ୍ଚା କରିବା କଥା, ସେ ଚର୍ଚ୍ଚାରେ ଆଜି ଗୋଟିଏ ନୂଆ ସଂଯୋଗ ହେଉଛି। ଏବଂ ଆମେ ଯେତେବେଳେ ଦେଖୁଛୁ ମଧୁବାବୁଙ୍କ ଜନ୍ମଦିନକୁ ନେଇ ବହୁ ରହିଛି ତା ଭିତରେ ବିବାଦ। ଆପଣ ଯଦି ଗୁଗଲ ସର୍ଚ୍ଚ କରିବେ, ଏପରିକି ଭର୍ଚୁଆଲ ଏକାଡେମୀର ଯଦି ତଥ୍ୟ ଦେଖିବେ, ତାହେଲେ 19 ଜାନୁଆରୀ, କେହି କେହି କହୁଛନ୍ତି 29 ଜାନୁଆରୀ। ଆମେ ତିଥି ଅନୁସାରେ ନେଇଛୁ ଯେ ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ। ତେଣୁ 2 ତାରିଖ ଦିନ ଆମେ ଭକ୍ତକବି ମଧୁସୂଦନ ରାଓଙ୍କର ଜୟନ୍ତୀ ସରକାରୀ ଭାବେ ପାଳନ କରିବାକୁ ଯାଉଛୁ ଏବଂ ବହୁଦିନ ଧରି ଅପ୍ରକାଶିତ ଥିବା ମଧୁ ବର୍ଣ୍ଣବୋଧକୁ ଆଉ ଥରେ ପ୍ରକାଶ କରିବାକୁ ଯାଉଛୁ। ସେଇଦିନ ତାର କାର୍ଯ୍ୟ ଶେଷ ହେଇଯାଇଛି। ଯେଉଁ ବିଶେଷଜ୍ଞ ମଣ୍ଡଳୀ ତା ଦାୟିତ୍ୱରେ ଥିଲେ, ସେମାନେ କାର୍ଯ୍ୟ ଶେଷ କରିଛନ୍ତି ଏବଂ ମୁଁ ଭାବୁଛି ତା ସେଦିନ ପ୍ରକାଶିତ ହେଇଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ଗୋଟିଏ ଜାତିର ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ସେତିକି ବେଳେ ଆସେ, ଯେତେବେଳେ ଜାତିର ଅସ୍ତିତ୍ୱ ଏବଂ ଅସ୍ମିତା ସଙ୍କଟରେ ପଡ଼େ। ଆମେ ଯଦି ଇତିହାସର ପର୍ଯ୍ୟାଲୋଚନା କରିବା, ତାହେଲେ 1866ର ନଅଙ୍କ ଦୁର୍ଭିକ୍ଷ ଏଭଳି ଏକ ସମୟ ଥିଲା ଯାହା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଜାତିକୁ ଏକାଠି ହେବା ପାଇଁ ବାଧ୍ୟ କରିଥିଲା। ଓଡ଼ିଶା ସେତେବେଳେ ଆପଣମାନେ ଜାଣିଛନ୍ତି, କିଛି ବଙ୍ଗପ୍ରଦେଶରେ ଥିଲା, କିଛି ମଧ୍ୟ ପ୍ରୋଭିନ୍ସ ଯାହାକୁ କୁହାଯାଉଛି ବର୍ତ୍ତମାନ ମଧ୍ୟପ୍ରଦେଶ ଅଞ୍ଚଳ ସେଠି ଥିଲା, କିଛି ଆମେ ତାମିଲନାଡ଼ୁ ସହିତ ବା ମାନ୍ଦ୍ରାଜ ପ୍ରୋଭିନ୍ସ ସହିତ ରହିଥିଲେ। ତେଣୁ ଏଇ ଯେଉଁ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଏବଂ 1866ରେ ୟା ଉପରେ ବହୁତ ଆଲୋଚନା ଇତିମଧ୍ୟରେ ହେଲାଣି, ରେଭେନ୍ସା କଲେଜକୁ ନେଇ ଯେଉଁ ଆଲୋଚନା ହେଉଥିଲା ତାକୁ ନେଇକରି, ଏବଂ ତାର ଯେଉଁ ରିପୋର୍ଟ ଏଇ ଅଭିଲେଖାଗାରରେ ଅଛି ତାକୁ ଯଦି ଆପଣ ପଢ଼ିବେ, ନଅଙ୍କ ଦୁର୍ଭିକ୍ଷ ସମୟରେ ସେତେବେଳେ ବ୍ରିଟିଶ ଶାସନ ଯେଉଁଭଳି ଭାବରେ ଅପରିଣାମଦର୍ଶୀ ନିଷ୍ପତ୍ତି ସବୁ ନେଇଥିଲା ଏବଂ ସେମାନେ ଯେଉଁଭଳି ଭାବରେ ନଅଙ୍କ ଦୁର୍ଭିକ୍ଷକୁ ଅବହେଳା କରିଥିଲେ ଏବଂ ତାଙ୍କରି ଦ୍ୱାରା ଯେଉଁ ନିଯୁକ୍ତ ହେଇଥିବା ତଦନ୍ତ କମିଶନ ଯେଉଁଭଳି ଭାବରେ ତାଙ୍କରି ଅଧିକାରୀମାନଙ୍କୁ, ବିଶେଷ କରି ବାଲେଶ୍ୱର, କଟକ ଏବଂ ପୁରୀର ଜିଲ୍ଲାପାଳମାନଙ୍କୁ, ତା ଛଡ଼ା ରେଭେନ୍ସା ସାହେବଙ୍କୁ ଯେଉଁଭଳି ଭାବରେ ସେମାନେ ଭର୍ତ୍ସନା କରିଥିଲେ, ସେଥିରୁ ଜଣାପଡ଼େ ଯେ ଅବସ୍ଥା କ'ଣ ଥିଲା। ଏବଂ ସେଇ 1866ର ନଅଙ୍କ ଦୁର୍ଭିକ୍ଷ ଯେଉଁଭଳି ଭାବରେ ଓଡ଼ିଆ ଜାତିକୁ ଉଦ୍ବେଳିତ କରିଥିଲା, ପରବର୍ତ୍ତୀ ସମୟରେ ଓଡ଼ିଆ ଜାତି ନିଜ ବିଷୟରେ ଚିନ୍ତନ କରିବାକୁ ଆରମ୍ଭ କରିଥିଲା ଏବଂ ଫକୀରମୋହନ କୁହନ୍ତୁ, ଉତ୍କଳ ଗୌରବ ମଧୁସୂଦନ କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁ କୁହନ୍ତୁ, ଗଙ୍ଗାଧର ମେହେର କୁହନ୍ତୁ, ରାଧାନାଥ ରାୟ କୁହନ୍ତୁ, ଭକ୍ତକବି ମଧୁସୂଦନ ରାଓ କୁହନ୍ତୁ, ଆମର କର୍ମବୀର ଗୌରୀଶଙ୍କର କୁହନ୍ତୁ, ମହାରାଜା ଶ୍ରୀରାମଚନ୍ଦ୍ର କୁହନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କୁହନ୍ତୁ, ଏମାନେ ସମସ୍ତେ ଯେଉଁଭଳି ଭାବରେ ଓଡ଼ିଆ ଜାତିକୁ ଆଗେଇ ନେବା ପାଇଁ ଆସିଥିଲେ, ତାକୁ ଗୋଟେ ପୁନର୍ଜାଗରଣର ସମୟ, ଯାହାକୁ ଆମେ ଇଂରାଜୀରେ କହୁ ରିନାସାଁ, ସେ ରିନାସାର ସମୟ ବୋଲି ଆମେ ତାକୁ କହିପାରିବା। ଏବଂ ସେଇ ସମୟରେ ଜଣାଗଲା, ଆମେ ଶୁଣିଛେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ କଥା, ଅନ୍ୟମାନଙ୍କ କଥା। ତେଣୁ ଯେତେବେଳେ ଆମର ଅସ୍ତିତ୍ୱ ସଙ୍କଟକୁ ଆସିଲା, ସେତେବେଳେ ସମସ୍ତେ ପରସ୍ପରକୁ ନିଜେ ନିଜେ ଦାୟିତ୍ୱ ଦେଲେ। କେହି ତାଙ୍କୁ ଅନୁରୋଧ କରିନଥିଲା, କୌଣସି ଆନୁଷ୍ଠାନିକ ଭାବରେ କେହି ତାଙ୍କୁ କହିନଥିଲା, କିନ୍ତୁ ସେମାନେ ନିଜେ ନିଜର ସବୁ ଦାୟିତ୍ୱ ନେଲେ। କେହି ଭାଷାକୁ ଆଗେଇ ନେବାକୁ ଚେଷ୍ଟା କଲା, କେହି ବର୍ଣ୍ଣ ଅକ୍ଷରକୁ ଆଗେଇ ନେବାକୁ ଚେଷ୍ଟା କଲା, କେହି ପାଠ୍ୟପୁସ୍ତକ ମୁଦ୍ରଣ କଲା, କେହି ଖବରକାଗଜ ପ୍ରକାଶ କଲା, କେହି ଛାପାଖାନା ବସେଇଲା, କେହି ପତ୍ରପତ୍ରିକା ପ୍ରକାଶ କଲା।
ଏବଂ ଏମାନେ ସମସ୍ତେ ନିଜ ନିଜ ଦାୟିତ୍ୱକୁ ଏଭଳି ସୁଚାରୁ ରୂପେ ସମ୍ପାଦିତ କରିଥିଲେ, ଯାହା ଫଳରେ ବ୍ରିଟିଶ ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା ଏବଂ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା, ଭାଷାଭିତ୍ତିକ ପ୍ରଦେଶ। ଏବଂ ଆମ ପାଇଁ ଗର୍ବ କରିବାର କଥା ଯେ ତା ପରବର୍ତ୍ତୀ ସମୟରେ ଯେତେବେଳେ 1955ରେ ଯେତେବେଳେ ସୀମା କମିଶନ ବସିଲା, ସେମାନେ ଏଇ ଓଡ଼ିଶାର ଭାଷାଭିତ୍ତିକ ପ୍ରଦେଶକୁ ହିଁ ଭିତ୍ତି ଉପରେ ଧରିଲେ ଯେ ଯେକୌଣସି ରାଜ୍ୟ ଗଠିତ ହେବ, ତାର ଲୋକମାନେ ଗୋଟିଏ ଭାଷାରେ କଥାବାର୍ତ୍ତା କରୁଥିବେ। ତେଣୁ ୟା ଦେହରେ କେତେ ଗୁଡ଼ିଏ ସୂଚନା ମୁଁ ଦେବାକୁ ଚାହିଁବି। ଯେତେବେଳେ 1866 ନଅଙ୍କ ଦୁର୍ଭିକ୍ଷ ହେଲା, ଆପଣ ଜାଣିଛନ୍ତି, ସେଇ ବର୍ଷ ଉତ୍କଳ ଦୀପିକା ପ୍ରକାଶ ପାଇଲା, ପ୍ରଥମ ସମ୍ବାଦପତ୍ର। କଟକ ସ୍କୁଲ ପୁସ୍ତକ କମ୍ପାନୀ ପାଠ୍ୟପୁସ୍ତକ ମୁଦ୍ରଣ କଲା। ଗୋଟିଏ ତଥ୍ୟ କହୁଛି ଯେ 1866ରୁ 1905 ଭିତରେ ପ୍ରାୟ 51ଟି ସମ୍ବାଦପତ୍ର ଓ ପତ୍ରିକା ପ୍ରକାଶ ପାଇଥିଲା। ଆପଣ ଭାବନ୍ତୁ, ଏଇ ଯେଉଁ ପରିବର୍ତ୍ତନ ଆସିଲା, ଏହାର କାରଣ ଥିଲା ଯେ ଆମେ ଓଡ଼ିଆମାନେ ନିଜକୁ ପ୍ରତିପାଦିତ କରିବା। 17ଟି ଛାପାଖାନା ପ୍ରତିଷ୍ଠା ହେଇଥିଲା। ଏବଂ ଆପଣ ଭାବିବେ ଯେ ଏଇ ବୋଧେ ସେତେବେଳେ କଟକ, ପୁରୀ, ବାଲେଶ୍ୱର ଥିଲା, କେବଳ ସେଇଠି ହେବ ନା। କଟକ, ପୁରୀ, ବାଲେଶ୍ୱର ବ୍ୟତୀତ ବ୍ରହ୍ମପୁର, ବାମଣ୍ଡା, ବାରିପଦା, ବଡ଼ଖେମୁଣ୍ଡିରେ ମଧ୍ୟ ଛାପାଖାନାମାନ ପ୍ରତିଷ୍ଠା ହେଇଥିଲା। ଏବଂ ଏଇ ଯେଉଁ ସବୁ ଗୋଟିଏ ସମୟରେ ଏତେ ଗୁଡ଼ିଏ ଘଟଣା ଘଟିଲା, ତାର କାରଣ ହେଉଛି ପ୍ରଥମେ ତ ଆମେ ନିଜକୁ ପ୍ରତିପାଦିତ କରିବା, ଦ୍ୱିତୀୟ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା, ଏହା ବଙ୍ଗଳା ଭାଷାର ଅପଭ୍ରଂଶ ନୁହଁ। ବା କିଛି ଲୋକ ଯେଉଁ କୁହନ୍ତି ଯେ ବଙ୍ଗଳା ଭାଷାର ସାନ ଭଉଣୀ, କିଛି ବର୍ଷ ତଳେ ମୋର ମନେ ଅଛି ଯେତେବେଳେ 2000 ମସିହାରେ ଶତାବ୍ଦୀ କଡ଼ ଲେଉଠଉଥିଲା, ସେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ପୁସ୍ତକ ଛାପିଥିଲା, ଯେଉଁଥିରେ ସେ ଲେଖିଥିଲା "Odia is the younger sister of Bengali language." ଆଜି ଆମେ ଗର୍ବର ସହିତ କହିବା କଥା ଯେ ଆମ ଭାଷା ଦାକ୍ଷିଣାତ୍ୟ ଭାଷା ଏବଂ ସଂସ୍କୃତ ପରେ ଆମ ଭାଷା ହିଁ ଆଗ ଶାସ୍ତ୍ରୀୟ ମାନ୍ୟତା ପାଇଲା, ବଙ୍ଗଳା ଭାଷା ଏଇ ବର୍ଷ ପାଇଛି ପ୍ରାୟ 10 ବର୍ଷ ପରେ। ତେଣୁ ଆମେ ଆମର ପ୍ରାଚୀନତାକୁ ପ୍ରତିପାଦିତ କରିଛୁ। ସେ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ହଉ ବା ଅନ୍ୟ ଯେକୌଣସି ପ୍ରାଚୀନ ଚର୍ଯ୍ୟାପଦ, ଚର୍ଯ୍ୟାଗୀତି ହଉ, ତାକୁ ଯଦି ନେବେ, ଆମେ ଓଡ଼ିଆ ଭାଷାକୁ ପ୍ରତିପାଦିତ କରି ଆସିଛୁ। ଆଜି ଆମେ ଯେଉଁ ଆଲୋଚନା କରୁଛୁ ଭକ୍ତକବି ମଧୁସୂଦନ ରାଓଙ୍କ ବିଷୟରେ, ଏବେ ବି ଯେଉଁମାନେ ଏଇ ବର୍ଣ୍ଣବୋଧର ବର୍ତ୍ତମାନ ସଂଶୋଧନ କରୁଥିଲେ, ଦେଖୁଥିଲେ, ସେମାନଙ୍କ ସହିତ ମୁଁ ଯେତେବେଳେ ବି ଆଲୋଚନା କରୁଥିଲି, ବିଶେଷ କରି ଆମର ଡକ୍ଟର ବୈଷ୍ଣବ ପ୍ରସାଦ ମହାନ୍ତି ମଧ୍ୟ ମୋତେ କହୁଥିଲେ ଯେ ଏତେ ସରଳ ସହଜ ଭାଷାରେ ଅକ୍ଷର ଏବଂ ବର୍ଣ୍ଣ ଶିଖିବା, ମାତ୍ରା ଶିଖିବା କେବେ ଓଡ଼ିଆରେ ତା ପରବର୍ତ୍ତୀ ସମୟରେ କେହି କରିପାରିନାହାନ୍ତି। ଅନ୍ୟାନ୍ୟ ଭାଷାରେ ବି ଏଭଳି ରଚନା ବିରଳ ହେଇଥିବ। ପ୍ରଥମେ ହେଉଛି ଅକ୍ଷର ବୁଝିବା ଏବଂ ପଢ଼ିବାର ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟର ପୁସ୍ତକ। ଏଇଟା ହେଉଛି ଭିତ୍ତିଲେଖ ବୋଲି କୁହାଯାଇପାରେ ବା ଫଣ୍ଡାମେଣ୍ଟାଲ ବୁକ୍, ଯାହାକୁ ନେଇକି ଜଣେ ବର୍ଣ୍ଣ, ଅକ୍ଷର, ମାତ୍ରା, ଯୁକ୍ତାକ୍ଷର ଏବଂ ଉଚ୍ଚାରଣ ଶିଖିବ। ୟାକୁ ଚାରୋଟି କାରଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଇଛି। ଗୋଟିଏ ହେଉଛି ଓଡ଼ିଆ ଲିପିର ମୂଳ ଜ୍ଞାନ ଏବଂ ଶବ୍ଦ ସମୂହ ସମ୍ପର୍କରେ ଏଥିରେ ତଥ୍ୟ ଅଛି। ୟାର ସାଂସ୍କୃତିକ ଗୁରୁତ୍ୱ ବହୁତ ରହିଛି, କାହିଁକିନା ଓଡ଼ିଶାର ପରିଚୟର ଏବଂ ବିଶେଷ କରି ଓଡ଼ିଆ ଭାଷାର ପରିଚୟର ଏହା ଏକ ପ୍ରମୁଖ ଅଂଶ। ତୃତୀୟ ହେଉଛି ସରଳ ଭାଷା ଯୋଗୁଁ ପିଲାମାନେ ଏହାକୁ ସହଜରେ ବୁଝିପାରନ୍ତି। ଆମେ ମଧ୍ୟ ପିଲାଦିନେ ପଢ଼ୁଥିଲୁ, ଆପଣମାନେ ମଧ୍ୟ ପଢ଼ିଥିବେ। ଆଜିକାଲି ଯେଉଁ ବିଭିନ୍ନ ଅନ୍ୟାନ୍ୟ ଘରୋଇ ପ୍ରକାଶକମାନେ ଛାପୁଛନ୍ତି, ତାକୁ ମଧ୍ୟ ବହୁ ଲୋକ ନେଇକି ପଢ଼ୁଥିବେ। ଏବଂ ଓଡ଼ିଆ ଭାଷାର ଐତିହ୍ୟକୁ ସମ୍ପ୍ରସାରିତ କରିବା ମଧ୍ୟ ୟାର ଗୋଟେ ବଡ଼ କାମ ଥିଲା। ଆମକୁ ମଧୁସୂଦନ ରାଓଙ୍କୁ ଆମେ ଯେତେବେଳେ ଚିନ୍ତା କରୁ, ତାଙ୍କୁ ଭକ୍ତ କବି କୁହାଯାଇଛି, କାହିଁକିନା ବହୁତ ଆଧ୍ୟାତ୍ମିକ ଭଜନ କବିତା ସେ ରଚନା କରିଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ ଓଡ଼ିଆ ଆଧୁନିକ କବିତାର ଆଦ୍ୟ ପ୍ରବର୍ତ୍ତକ ହିସାବରେ କୁହାଯାଏ। ଏ ସମ୍ପର୍କରେ ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ ତାଙ୍କ ବକ୍ତବ୍ୟରେ ଅଧିକା କହିବେ। ତାଙ୍କର ଯେଉଁଗୁଡ଼ିକ ବିଶିଷ୍ଟ ଲେଖା ସବୁ ହେଉଛି କବିତା ବଳି, ଛନ୍ଦମାଳା, ସଙ୍ଗୀତମାଳା, ବସନ୍ତ ଗାଥା, କୁସୁମାଞ୍ଜଳି, ଉତ୍କଳ ଗାଥା, ପ୍ରବନ୍ଧମାଳା। ସେ ଗୋଟେ ପ୍ରବନ୍ଧ ବି ଯାହା ଲେଖିଥିଲେ ସେ ମଧ୍ୟ ଛପା ହେଇଛି ଏବଂ କିଛି ସଂସ୍କୃତ ଓ ଇଂରାଜୀରୁ ମଧ୍ୟ ଅନୁବାଦ କରିଥିଲେ। ଅଳ୍ପ କିଛି କୁହାଯାଉଛି, ଦୁଇଟି ତଥ୍ୟଭିତ୍ତିକ କି ନୁହେଁ ମୁଁ କହିପାରିବିନି, କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଥିଲେ। ଆପଣମାନେ ତାଙ୍କର ଅନେକ ଗୀତକୁ, ବିଶେଷ କରି ପ୍ରଫୁଲ୍ଲ କରଙ୍କର ସୌଜନ୍ୟରୁ ରେ ଆତ୍ମ ନିଦ୍ରା ପରିହରି ଗୀତକୁ ଆପଣ ଶୁଣିଛନ୍ତି। କି ସୁନ୍ଦର ଆହା କି ଆନନ୍ଦମୟ ତାକୁ ଶୁଣିଛନ୍ତି। ଅଖିଳ ବ୍ରହ୍ମାଣ୍ଡପତି ତାକୁ ଶୁଣିଛନ୍ତି। ତୁହିମା ଜନ୍ମଭୂମି ଏବଂ ଆକାଶ ପ୍ରତି ଜୀବନ ଚିନ୍ତା ଇତ୍ୟାଦି ଏସବୁ ଆମେ ପଢ଼ିଛୁ, ଆମେ ସେ ସମ୍ପର୍କରେ ଜାଣିଛୁ ମଧ୍ୟ। ଏଥିରେ ମଧୁବର୍ଣ୍ଣବୋଧରେ ସେ ଯେଉଁଭଳି ସରଳ ଭାଷାରେ ଲେଖିଛନ୍ତି, ପ୍ରଥମେ ତ 14ଟି 12ଟି ସ୍ୱରବର୍ଣ୍ଣ, ଯେଉଁଥିରେ ରୁ ଏବଂ ନ୍ୟକୁ ନେଇ ତାକୁ ସେ ବର୍ଣ୍ଣନା କରିଛନ୍ତି, ଏବଂ 40ଟି ବ୍ୟଞ୍ଜନ ବର୍ଣ୍ଣ, ଯେଉଁଥିରେ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ ମିଶାଇ ସେ ତାର ବର୍ଣ୍ଣନା ଦେଇଛନ୍ତି ଏବଂ ତାକୁ କିଭଳି ବ୍ୟବହାର କରିବ ତାକୁ ମଧ୍ୟ ଦେଇଛନ୍ତି। ଏବଂ ଏହାର ସବୁଠୁ ବଡ଼ କଥା ହେଉଛି ଯେ ଅତି ସହଜ ଭାବରେ ଯେହେତୁ ସେୟାକୁ ପ୍ରକାଶ କରିଛନ୍ତି, ସମସ୍ତଙ୍କୁ ମନେ ରଖିବା ପାଇଁ ଆଜି ବି ଆମେ ମନେ କରୁ କେମିତି। ଆପଣ ଦେଖନ୍ତୁ, ଯେଉଁଠି ମାତ୍ରା ନଥିବ କିଛି ସେଠି କେମିତି କୁହାଯାଉ, ପଥର ଘର, ଶୟନ କର, କଳସ ଧର ଇତ୍ୟାଦି। ଏଥିରେ ଆପଣ ଜାଣିପାରିବେ ବିନା ମାତ୍ରାରେ କିଭଳି ଅକ୍ଷର ଲେଖାଯାଇପାରିବ। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଆପଣ ଜାଣିଛନ୍ତି, ଏକୁ ସମସ୍ତଙ୍କ ମନରେ ରହିଛି। ମୁଁ ଭାବୁଛି ଯେ ଜଗନ୍ନାଥ ଦାସଙ୍କର ଭାଗବତ ପରେ ଯଦି କାହାକୁ ଲୋକ ମନେ ରଖିଥାନ୍ତି ସେ ହେଉଛି ମଧୁବର୍ଣ୍ଣବୋଧ, ଏବଂ ତାକୁ ଅନେକ ଲୋକ କହି ବି ଦେଇପାରନ୍ତି, ଅଶିକ୍ଷିତ ଲୋକ ବି କହିଦେଇପାରିବ। ଭାଇ ଶିବ ନାରାୟଣ ପଢ଼ ଆଜି ରାମାୟଣ, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଟ ନ କର ଆଉ। ଏସବୁ କଥା ଆମର ସାଇକି ଯେଉଁଟା କୁହନ୍ତି, ମାନସିକତା ଭିତରେ ଏଇଟା ରହିଛି। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଛେଳି ଛୁଆଟିକି ଦେଖ, ମେଷ ଛୁଆଟିକି ରଖ, ମଧୁର ବିନୟ ବଚନ କହି ତୋଷିବ ଜନମନ, ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ, ଟୁକୁ ମୁସି ଟୁକେଇ ମୁସି ଧାନ ଭରଣକ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, ଆରେ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଡାମରା କାଉରେ ଡାମରା କାଉ ପର୍ବତେ ପର୍ବତେ ବୋବାଉଥାଉ, ମେଣ୍ଢା ମୁଣ୍ଡଟି ବଡ଼ ଟାଣ ତା ମୁଣ୍ଡିଆକୁ ସାବଧାନ, ମଧୁର ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଏବଂ ତାପରେ ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପଛ ନଯାଏ ଦନାଇ। ତାପରେ ସେ ସେଥିରେ ସପ୍ତାହ, ପକ୍ଷ, ମାସ, ଋତୁ, ପୂର୍ଣ୍ଣିମା, ଅମାବାସ୍ୟାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଅତି ଚମତ୍କାର। ଯେମିତି ଆପଣ ଜାଣିଛନ୍ତି ରବି ପରେ ସୋମ, ତାପରେ ମଙ୍ଗଳ ଇତ୍ୟାଦି ସେଥିରେ ସେ କରିଛନ୍ତି। 12 ମାସକୁ ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ୟାକୁ ଜଣେ ମନେ ରଖିଦେଇପାରିବ ଏବଂ ତାର ଆଉ କିଛି ମନେ ରଖିବା ଦରକାର ନାହିଁ। ଋତୁକୁ ବି ସେ ସେମିତି ବର୍ଣ୍ଣନା କରିଛନ୍ତି। ତା ଭିତରେ ଯେତେବେଳେ ଯେହେତୁ ସେ ଭକ୍ତିରସାତ୍ମକ କବି ଥିଲେ, ଭକ୍ତ କବି ବୋଲି କୁହାଯାଉଛି, ଆକାଶ ଦିଶେ କି ସୁନ୍ଦର ତାହାକୁ ରଚିଲେ ଈଶ୍ୱର, ଯାହା ମୁଁ କରଇ ଯାହା ମୁଁ କହଇ ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ୟାକୁ ଆମେ ପିଲାଦିନେ ମଧ୍ୟ ଭଜନ ଗାଉଥିଲୁ ସ୍କୁଲରେ ଏବଂ ସନ୍ଧ୍ୟାବେଳେ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ତା ଭିତରେ ସେ ପ୍ରଭାତ ଏବଂ ସନ୍ଧ୍ୟାର ବର୍ଣ୍ଣନା ମଧ୍ୟ କରିଛନ୍ତି କେତେ ସୁନ୍ଦର ଭାବରେ। ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ସେମିତି ସନ୍ଧ୍ୟାକୁ କରିଛନ୍ତି, ପଶ୍ଚିମ ଦିଗରେ ବୁଡ଼ଇ ରବି, ଆହା କି ସୁନ୍ଦର ଲୋହିତ ଛବି। ତେଣୁ ଏଇ ଯେଉଁ ସରଳ ଭାଷାରେ, ସହଜ ଭାଷାରେ ପ୍ରତ୍ୟେକ ପୃଷ୍ଠାରେ ଆପଣ ଦେଖିବେ ଯେଉଁଠି ମାତ୍ରା ନାହିଁ କେମିତି ଲେଖିଛନ୍ତି, ଯେଉଁଠି ମାତ୍ରା ଅଛି କେମିତି ଲେଖିଛନ୍ତି, ଯୁକ୍ତାକ୍ଷର ସହିତ କେମିତି ଲେଖିଛନ୍ତି, ଅନୁସ୍ୱାର ଚନ୍ଦ୍ରବିନ୍ଦୁ ବିସର୍ଗକୁ କେମିତି ଲେଖିଛନ୍ତି। ଯେକୌଣସି ପିଲା, ମୋତେ ଜଣେ କହୁଥିଲେ ପରବର୍ତ୍ତୀ ସମୟରେ ଗୋଟେ ହସ ଖେଳନା କ'ଣ ବହି ବାହାରିଛି, ମୁଁ ସେ ବହିକୁ ଦେଖି ନାହିଁ। ସେ ବହିକୁ ପଢ଼ିବା ଏତେ କଷ୍ଟକର, ପିଲା ବୁଝିବା ଏତେ କଷ୍ଟକର। ମଧୁ ବର୍ଣ୍ଣବୋଧର ଲୋକପ୍ରିୟତା ହେଉଛି, ଇଏ ପ୍ରଥମେ ବାହାରିଥିଲା 1895 ମସିହାରେ, 96, ତାପରେ ବହୁ ଥର ଏହାର ପୁନର୍ମୁଦ୍ରଣ ହେଇଛି। ତାଙ୍କ ବଞ୍ଚିଥିବା ସମୟ ସେ 1912ରେ ଚାଲିଗଲେ, ତା ଭିତରେ ମଧ୍ୟ ବହୁତ ଥର ପୁନର୍ମୁଦ୍ରଣ ହେଇଥିଲା। ତାପରେ ଅନେକ ଲୋକ ବିଭିନ୍ନ ପ୍ରକାରରେ କରିଛନ୍ତି। ତ ଆମେ ଯେତେବେଳେ ଏଇ ଯେଉଁ ପୁନର୍ମୁଦ୍ରଣ କରିବାକୁ ଚିନ୍ତା କଲୁ, ଆମକୁ ସବୁ କହିଲେ ଆମେ ବଦଳେଇ ଦେବା। ସେଥିରେ ଗୋଟେ ଜାଗାରେ ଲେଖା ହେଇଛି ସେ ବହୁତ ଯୌତୁକ ନେଇକି ଆସିଥିଲା, ଆଉ ଗୋଟେ ମୃତ୍ୟୁ ଉପରେ କ'ଣ ଲେଖା ହେଇଛି। ଆମେ କହିଲୁ ଯେ ନାଇଁ, ତାଙ୍କର ଯାହା ମୂଳ ତତ୍ତ୍ୱ ସେୟା ରହୁ, ତାକୁ ଯିଏ ବୁଝିବା କଥା ବୁଝିବେ, ଏବଂ ଯେଉଁଠି କେବଳ ଆପଣ ଦେଖୁଛନ୍ତି କିଛି ସଂଶୋଧନ ଦରକାର, ମାତ୍ରା ସଂଶୋଧନ ବା ଅନ୍ୟ କିଛି ସଂଶୋଧନ ଯେଉଁଠି ଭୁଲ ହେଇଛି, କେବଳ ସେତିକି ଆପଣ କରନ୍ତୁ, ନହେଲେ ତା ମଧୁବର୍ଣ୍ଣବୋଧ ହେବନି, ଆଉ କିଛି ହେଇଯିବ। ସମୟ ଅନୁସାରେ ପରିବର୍ତ୍ତିତ ହୁଏ, ସାହିତ୍ୟ ବି ପରିବର୍ତ୍ତିତ ହୁଏ, ରଚନା ବି ପରିବର୍ତ୍ତିତ ହୁଏ, ମାନସିକତା ବି ପରିବର୍ତ୍ତିତ ହୁଏ ଏବଂ ସାମାଜିକ ଆମର ସଭ୍ୟତାର ମଧ୍ୟ ବିବର୍ତ୍ତନ ହୁଏ। ତେଣୁ ସେ ବିବର୍ତ୍ତନକୁ ନେଇକି ଯଦି ଆମେ ଆଜି ତାକୁ ସବୁ ବଦଳାଇ ଦେବାକୁ ଚେଷ୍ଟା କରିବା, ତାହେଲେ ସେ ବିକୃତ ହେଇଯିବ। ତେଣୁ ମୂଳ ପାଠକୁ ଯଥାସମ୍ଭବ ଅକ୍ଷୁଣ୍ଣ ରଖି କେବଳ ଯାହା ତା ଦେହରେ ଭୁଲ ଭାଲ ଅଛି ସେ ତ୍ରୁଟି ସଂଶୋଧନ କେବଳ କରାଯାଉ, କାହିଁକିନା ଯେତେବେଳେ ବାରମ୍ବାର ପୁନର୍ମୁଦ୍ରିତ ହେଇଛି କୌଣସି ଜାଗାରେ କିଏ ଦେଖିନଥିବ, ଭୁଲ ଭାଲ ଛାପି ଦେଇଥିବ। ତେଣୁ ଆମେ ତାକୁ 1905ର ଯେଉଁ ଥିଲା ଏଡିସନ୍ ବା ସଂସ୍କରଣ, ତାକୁ ଦେଖିକିରି ୟାକୁ ବର୍ତ୍ତମାନ କରିଛୁ। ଆମେ ଆଶା କରୁଛୁ ଯେ ଏଥିରେ କୌଣସି ତ୍ରୁଟି ନଥାଉ, କାରଣ ଆମେ ଜାଣିଛୁ ମଧୁବାବୁଙ୍କୁ ବିକୃତ କଲେ ମାନେ ବିଭିନ୍ନ ପ୍ରକାର ସମାଲୋଚନା ମିଳିବ। ତେଣୁ ତାକୁ ଯଥାସମ୍ଭବ ଚେଷ୍ଟା କରାଯାଇଛି, ଭାଷା ପ୍ରତିଷ୍ଠାନ ଏ ଦାୟିତ୍ୱଟି ନେଇଛି ଏବଂ ଆମେ ଭାବୁଛୁ ନିର୍ଭୁଲ ଭାବରେ ଏହା ପ୍ରକାଶିତ ହେବ। ତେଣୁ ମଧୁସୂଦନ ରାଓଙ୍କୁ ଯଦି ଆମେ ଭୁଲିଯିବା, ତାଙ୍କର ଅନେକ କବିତା ଆମେ ମନେ ରଖିଛୁ, ଅନେକ କବିତାକୁ ଅନେକ ସମୟରେ ଗାଉ, ପିଲାମାନେ ସନ୍ଧ୍ୟାବେଳେ ଗାଆନ୍ତି, ଯେମିତି ଆହେ ଦୟାମୟ ବିଶ୍ୱବିହାରୀ ରାମକୃଷ୍ଣ ନନ୍ଦଙ୍କର ସେଇଭଳିଆ। ତା ସତ୍ତ୍ୱେ ମଧୁବାବୁଙ୍କର ଯଦି ସବୁଠାରୁ ବଡ଼ ଆମେ ତାଙ୍କୁ ମନେ ରଖିବା ପାଇଁ କିଛି ଅଛି, ତାହେଲେ ସେ ଆମକୁ ଯେଉଁ ଭାଷାର ସମ୍ପତ୍ତି ସମ୍ପର୍କରେ ଆମକୁ ସୂଚାଇ ଦେଇଥିଲେ ଏବଂ ତାକୁ କିଭଳି ଭାବରେ ଆମେ ବ୍ୟବହାର କରିବା ସରଳ ସହଜ ଭାବରେ, ଏବଂ ନୂଆ ପିଲା ଯିଏ ଭାଷା ଶିଖୁଛି, ଶବ୍ଦ ଶିଖୁଛି, ଅକ୍ଷର ଶିଖୁଛି, ସେ କିଭଳି ତାକୁ ବ୍ୟବହାର କରିପାରିବ, ସେଇଟା ଥିଲା ତାଙ୍କର ସବୁଠାରୁ ବଡ଼ ଅବଦାନ। ସେଥିପାଇଁ ମଧୁବାବୁ ବହୁତ କମ୍ ଦିନ ବଞ୍ଚିଥିଲେ, ବୋଧେ 59 ବର୍ଷ ବଞ୍ଚିଥିଲେ, 1853ରୁ 1912। ସେଇ ସମୟ ଭିତରେ ମୁଁ ତ ଜାଣିଛି ଯେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ। ଆପଣ ସ୍ୱାମୀ ବିବେକାନନ୍ଦଙ୍କୁ ନିଅନ୍ତୁ, ଶଙ୍କରାଚାର୍ଯ୍ୟଙ୍କୁ ନିଅନ୍ତୁ, ଶ୍ରୀନିବାସ ରାମାନୁଜନଙ୍କୁ ନିଅନ୍ତୁ, ଯାହାକୁ ନେବେ, ଗୋପବନ୍ଧୁ ବାବୁଙ୍କୁ ନିଅନ୍ତୁ, ସେମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ। କିନ୍ତୁ ତାଙ୍କର ସେ କ୍ଷୁଦ୍ର ଜୀବନକାଳ ଭିତରେ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାହା ତାଙ୍କୁ ଚିରନ୍ତନ ଅମର କରି ରଖିଥିବ। ଆଜି ଏ ପୁସ୍ତକ ଛପା ହେବାର 125 ବର୍ଷରୁ ଅଧିକ ବର୍ଷ ହେଇଗଲାଣି, କିନ୍ତୁ ଆମେ ତାଙ୍କୁ ଆଜି ବି ସ୍ମରଣ କରୁଛୁ। ଏବଂ ମଧୁ ବର୍ଣ୍ଣବୋଧ ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଥିବ, ଓଡ଼ିଆ ଅକ୍ଷର ଥିବ, ଓଡ଼ିଆ ଶବ୍ଦ ଥିବ ଏବଂ ଆମ ପିଲାମାନେ ଓଡ଼ିଆ ଭାଷା ପ୍ରତି ଆଗ୍ରହୀ ହେଉଥିବେ, ମଧୁବାବୁଙ୍କୁ କେହି ଭୁଲି ପାରିବେ ନାହିଁ। ମୁଁ ଡକ୍ଟର ସ୍ୱାଇଁଙ୍କୁ ବହୁତ ବହୁତ ମାନେ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ତାଙ୍କର ଯେଉଁ ବକ୍ତବ୍ୟ ରହିବ, ସେଥିରେ ସେ ଯେଉଁ କହିଛନ୍ତି ଯେ ଓଡ଼ିଆ ଭାଷା ବିଭବର ଆଦ୍ୟ ପର୍ବ, ତେଣୁ ମଧୁସୂଦନ ରାଓଙ୍କର ଯାହା ରହିଛି ତାଙ୍କର ଅବଦାନ, ସେ ଅବଦାନ ସମ୍ପର୍କରେ ସେ ଆହୁରି ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବେ ଏବଂ ଆମେ ତାଙ୍କୁ ଶୁଣିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିବୁ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ଏ ସନ୍ଧ୍ୟାରେ ଏଠି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରବର୍ତ୍ତିତ ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ ସଂସ୍କୃତି ଚର୍ଚ୍ଚାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ବିଭାଗୀୟ ଅଧିକାରୀଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି ଯୁଗ୍ମ ସଚିବ ମହୋଦୟ, ବିଶିଷ୍ଟ ସାହିତ୍ୟିକ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ଗାଳ୍ପିକ ଦେବପ୍ରସାଦ ଦାସ ସାର୍ ଏଠି ଉପସ୍ଥିତ ଅଛନ୍ତି, ସୋଲେମାନ ଅଲି ସାର୍, ବନାନୀ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମ ଯାହାଙ୍କ ସମୟରେ ଆରମ୍ଭ ହୋଇଥିଲା, ସେତେବେଳର ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ସାର୍ ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ଯେଉଁ ଅଧିକାରୀମାନେ ଏଠି ବିଭାଗର ଏବଂ ବରେଣ୍ୟ ଶ୍ରୋତା ମଣ୍ଡଳୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜି ଯୁଗ୍ମ ସଚିବ ସାର୍ କହୁଥିଲେ ଯେ ଆମର ନିକଟରେ ମଧୁବାବୁଙ୍କ ଜୟନ୍ତୀ ପାଳନ କରାଯିବ, ତାରିଖ ନେଇକରି ବିବାଦ ଅଛି। ଆପଣ ଦେଖିବେ ବହୁତ ବିଶିଷ୍ଟ ସାହିତ୍ୟରଥୀ ଏବଂ ମହାପୁରୁଷମାନଙ୍କର ତାରିଖ ଅଧିକାଂଶ ସମୟରେ ଇତିହାସରେ ଦୁଇ ତିନିଟା ତାରିଖ ବିଭିନ୍ନ ସମୟରେ ଆସେ। ତାର ଦୁଇଟା କାରଣ। ଗୋଟେ ପ୍ରମୁଖ କାରଣ ଯେଉଁଟା ଆଜି ଆମେ ଆଲୋଚନା କଲେ ଜାଣିପାରିବା, ସେମାନେ ଆତ୍ମସର୍ବସ୍ୱ ନଥିଲେ। ନିଜ ଜନ୍ମଦିନ ପାଳନ କରିବା, ନିଜ ଜନ୍ମଦିନକୁ ଲୋକ ମୁଖରେ ପ୍ରଚାରିତ କରିବା, ଏ ଲାଳସା ତାଙ୍କର ନଥିଲା। ଏବେ ଦେଖିବେ ଅଧିକାଂଶ ମଣିଷ ଭିତରେ ଦେବତ୍ୱକୁ ଉତ୍ତରିତ ହେବାର ଗୋଟେ ପ୍ରଗାଢ଼ ଲାଳସା ରହୁଛି। ସେମାନେ କହୁଛନ୍ତି ଆମ ଜନ୍ମଦିନରେ ଗୋଟେ ସମସ୍ତେ ତାକୁ ପାଳନ କରିବେ। କିଏ କହୁଛି ମୋ ଜନ୍ମଦିନରେ ଗୋଟେ ରକ୍ତଦାନ ଶିବିର ହେବ, କିଏ କହୁଛି ମୋ ଜନ୍ମଦିନରେ ଗୋଟେ ସତ୍ସଙ୍ଗ ହେବ, ଭଜନ ସମାରୋହ ହେବ। ତା ମାନେ ଆପଣ ବିଧିବଦ୍ଧ ଭାବରେ ନିଜ ଜନ୍ମଦିନକୁ ଲୋକମୁଖରେ ପ୍ରସାରିତ ହେଉ ବୋଲି ଚାହୁଁଛି, ଯେଉଁଟା ସେତେବେଳର ମହାପୁରୁଷମାନେ ଚାହୁଁନଥିଲେ। ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖନ୍ତୁ, ଯେଉଁ ମହାପୁରୁଷଙ୍କୁ ଦେଖନ୍ତୁ, ଆଜି ବ୍ରାହ୍ମ ଧର୍ମରେ ମଧୁସୂଦନ ରାଓ କେବଳ ଦୀକ୍ଷିତ ହେଲେନି, ବ୍ରାହ୍ମ ଧର୍ମର ପ୍ରଚାରକ ଭାବରେ ସେ ବହୁଦିନ କାର୍ଯ୍ୟ କରିଛନ୍ତି। ଯଦିଓ ସେ ସରକାରୀ ସ୍ତରରେ ଜଣେ ଶିକ୍ଷା ବିଭାଗର ଅଧିକାରୀ ଥିଲେ, ବରିଷ୍ଠ ଅଧିକାରୀ, ଆଡିସନାଲ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ହେଇକରି ସେ ଅବସର ନେଲେ, ତଥାପି ସେ ବ୍ରାହ୍ମ ଧର୍ମର ପ୍ରଚାର କରିଛନ୍ତି। କାରଣ ଧର୍ମର ପ୍ରକୃତ ଅର୍ଥ, ଯେମିତି ଉପନିଷଦରେ ଜ୍ଞାନର ପ୍ରକୃତ ଅର୍ଥ ସା ବିଦ୍ୟା ଯା ବିମୁକ୍ତ, ଯେଉଁଟା ମଣିଷକୁ ମୁକ୍ତି ଦିଏ ସେଇଟା ହେଉଛି ବିଦ୍ୟା। ସେମିତି ଧର୍ମର ପ୍ରକୃତ ଅର୍ଥ ଯେ ମଣିଷକୁ ଗ୍ରନ୍ଥି ବା ଗଣ୍ଠିରୁ ମୁକ୍ତ କରେ, ମଣିଷକୁ ଆଉ ଗୋଟେ ଗଣ୍ଠି ଭିତରେ ଆବଦ୍ଧ କରିବା। ଆପଣ ଲକେଟ୍ ବିକିବେ କି ବିଭୂତି ବିକିବେ କି ଫଟୋ ବିକିବେ ଏବଂ ତା ଦ୍ୱାରା ଧର୍ମର ପ୍ରସାର ହେବ, ଏଥିପାଇଁ ରାମକୃଷ୍ଣ ବିବେକାନନ୍ଦ ଗୁରୁ ହେଇନଥିଲେ। ଆଉ ଏଥିପାଇଁ ମଧ୍ୟ ମଧୁସୂଦନ ରାଓ ବ୍ରାହ୍ମ ଧର୍ମର ପ୍ରଚାର କରିନଥିଲେ। ତେଣୁ ମୁଁ ପ୍ରଥମରୁ କହି ରଖେ, ଜନ୍ମ ତାରିଖ ଆମେ ଯେବେ ବି ପାଳନ କଲେ ସେଇଟା ତାଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ହେବ। କାରଣ ଏଠି ତାରିଖଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଗୋଟେ ଛୋଟ ଉଦାହରଣରୁ ଆରମ୍ଭ କରିବି। ଆଲବର୍ଟ ଆଇନଷ୍ଟାଇନ୍ ତାଙ୍କର କ୍ଲାସ୍ରେ ବସିଥିଲା ବେଳେ ଥରେ ତାଙ୍କ ଇତିହାସ ପଢ଼ଉଥିଲେ। ଆମେ ତ ବିଷୟବସ୍ତୁ ଉପରକୁ ଆସିବା ପୂର୍ବରୁ ମୁଁ ସଂକ୍ଷେପରେ ସୂଚନାଟା ଦେବାକୁ ଚାହେଁ। ଆଇନଷ୍ଟାଇନଙ୍କର ଇତିହାସ ପଢ଼ା ହେଉଥିଲା, ଆପଣ ଜାଣିଥିଲେ, ସେଥିରେ ତାଙ୍କର କିଛି ଆଗ୍ରହ ନଥିଲା। ସେ ବସି ସେ ଟିଚରର ଚିତ୍ର ଫିତ୍ର ଗାରଉଥିଲେ। ସେ ଟିଚର ହଠାତ୍ ପଚାରିଲା, "When this Battle of Waterloo was fought?" ଇଏ ହଠାତ୍ ତାକୁ ଗୋଟେ ଏମିତି ବିକୃତ ମୁହଁ କରି ଅନେଇଲେ ଯେମିତି he doesn't know the teacher, ସେ ଚିହ୍ନି ନାହାନ୍ତି। ସେ ଟିଚର ରାଗିକିରି କହିଲେ, "Mister Einstein, Albert Einstein, I am asking you this question, when this Battle of Waterloo was fought?" ଇତିହାସ କ୍ଲାସ୍। ଆଇନଷ୍ଟାଇନ୍ ହଠାତ୍ ଧୀର ଭାବରେ ଉତ୍ତର ଦେଲେ, ନିର୍ବିକାର ଭାବରେ, "Sir, I don't know." ସେ ଟିଚର ରାଗିଗଲେ, "You are in history class."
ଆମର ନେପୋଲିୟନ ବୋନାପାର୍ଟଙ୍କର ଶେଷ ଯୁଦ୍ଧ ବ୍ୟାଟଲ୍ ଅଫ୍ ୱାଟରଲୁ ଆମେ ପଢ଼ୁଥିଲୁ ପିଲାବେଳେ, ଫ୍ରାଙ୍କୋ ରସିଆନ ୱାର୍। କହିଲେ କେମିତି ଜାଣିନାହାନ୍ତି? You are in history class, you don't know the answer and you proudly say I don't know. ତାପରେ ଆଇନଷ୍ଟାଇନ୍ ଉତ୍ତର ଦେଲେ, "Sir, I am not interested to know." ସେ ଟିଚର ଆହୁରି ରାଗିଗଲେ, "Then get lost. First you are in history class, you don't know, and then also you tell you are not interested to know." Einstein politely ଉତ୍ତର ଦେଲେ କ୍ଲାସ୍ ଛାଡ଼ିବା ପୂର୍ବରୁ, "Sir, I am not interested to know when this battle was fought. I am interested to know why this battle was fought. A name and date in the page of history cannot bring any change in my life. It's an idea that can bring a change in my life." Einstein ସେତେବେଳେ ଉତ୍ତର ଦେଇଥିଲେ। ଆମେ ଏବେ ଆଡ଼ଭର୍ଟାଇଜମେଣ୍ଟରେ ଲେଖୁଛୁ, "An idea can change your life," ଯେଉଁଟା କେତେ ଶହ ବର୍ଷ ତଳେ ଆଇନଷ୍ଟାଇନ୍ କହିଥିଲେ। ତେଣୁ ମଧୁସୂଦନ ରାଓଙ୍କର ଜନ୍ମ ତାରିଖକୁ ନେଇକରି ଆମେ ବେଳେବେଳେ କହୁ ତାରିଖକୁ ନେଇ ବିବାଦ ଥାଏ, କେଉଁଠି କେଉଁ ତାରିଖ ଲେଖା ହେଇଥାଏ। କିନ୍ତୁ ମୁଁ ଭାବୁଛି କଣ୍ଟ୍ରିବ୍ୟୁସନ୍ ଅନୁସାରେ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ସୁସାହିତ୍ୟିକ ଗୋଟେ ଧାଡ଼ି ବି କହିଲେ ଯେ ଆମର ଏ କଣ୍ଟ୍ରିବ୍ୟୁସନ୍ ଭିତରେ ଆମର ଯେଉଁ ଲେଖା ସବୁ ବାହାରୁଛି, ସେଥିରେ ବେଳେବେଳେ ସଂଶୋଧନ ହେଉଛି ଏବଂ ଲେଖା ପ୍ରକାଶ ପାଉଛି, ଲେଖାକୁ ନେଇ କଣ୍ଟ୍ରୋଭର୍ସି ବି ହେଉଛି। ସେ କଣ୍ଟ୍ରୋଭର୍ସି ଭିତରେ ବି ମଧୁବାବୁଙ୍କର କ୍ରେଡ଼ିବିଲିଟି ଜାଣିବାର ବା ତାଙ୍କର ଓଡ଼ିଆ ଜାତିର ତାଙ୍କ ପ୍ରତି କି ପ୍ରକାର ସମ୍ମାନବୋଧ ଅଛି ଜାଣିବାର ଗୋଟେ ଶ୍ରେଷ୍ଠ ଉପାୟ ହେଉଛି ଯେ ପ୍ରତି ଓଡ଼ିଆ ଘରେ ଘରେ ବିନା କହିବାରେ ଯେଉଁ ବହିଟା ଥାଏ, ସେଇଟା ହେଉଛି ବର୍ଣ୍ଣବୋଧ। ଏଥିପାଇଁ କାହାକୁ ପ୍ରବର୍ତ୍ତାଇବାକୁ ପଡ଼େନି। ମଧୁ ବର୍ଣ୍ଣବୋଧ ପିଲାବେଳେ କେହି କହିନଥିଲେ ଯେ କିଣି ପଢ଼। ମଧୁସୂଦନ ରାଓ ନିଜେ ସେ ପ୍ରେରଣା ଦେବା ପାଇଁ ସେ ବହି ଭିତରେ ଗୋଟେ କବିତା ଧାଡ଼ିଏ ଲେଖିଛନ୍ତି, ଛବି ବହି କିଣି ପଢ଼। ଗୋଟେ ଲେଖିଛନ୍ତି, ଛବି ବହି କିଣି ପଢ଼। କାହିଁକି ସେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ପ୍ରେରଣା ଦେବାକୁ ଚାହୁଁଥିଲେ ଯେ ମାଗିକିରି ଆଣି, କାହାଠୁ ଛଡ଼େଇକିରି ଆଣି ପଢ଼ିବାରେ ପିଲା ଭିତରେ ସେ ଭାବନା ଆସିବନି, ଗୋଟେ ବହିକୁ କିଣିକିରି ପଢ଼ିବାର ଯେଉଁ ମନୋଭାବ। ଏବେ ବ୍ରାହ୍ମ ଧର୍ମର କଥା ଆସୁଛି। ମଧୁସୂଦନ ରାଓଙ୍କର ଆମର ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ। ଆଜି ସମସ୍ତେ ଭାଷା ନେଇ କହୁଛୁ ଯେ ଇଂରାଜୀ ଭାଷାର ପ୍ରସାର ହେଲେ କି ଇଂରାଜୀ ଭାଷା ଯେଉଁମାନେ ଭଲ ପାଆନ୍ତି ସେମାନେ ଓଡ଼ିଆ ଭାଷାକୁ ଘୃଣା କରିବେ ବା ଇଂରାଜୀ ଭାଷାର ପ୍ରସାର ହେଲେ ଓଡ଼ିଆ ଭାଷାର ପ୍ରସାରିତ ହେବ ନାହିଁ। ଏଇଟା ପ୍ରକୃତରେ ଠିକ୍ କଥା ନୁହେଁ। ଆପଣ ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠାତା ଥିଲେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଜଣେ ବ୍ରିଟିଶର। ଆମେ କହୁଛୁ ଭାରତୀୟ ଜାତୀୟ କଂଗ୍ରେସ। ଏବଂ ଲକ୍ଷ୍ନୌ ୟୁନିଭର୍ସିଟିରେ ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ୍ ଢାଞ୍ଚାରେ All India Hindu Youth Association ତିଆରି ହେଲା ଯେତେବେଳେ, ତାର ପ୍ରଥମ ସଭାରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେଲା। ଲକ୍ଷ୍ନୌ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଯେମିତି ଯୁବ ସମାଜ ଆରମ୍ଭ ହେଲା, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ଅଖିଳ ଭାରତୀୟ ହିନ୍ଦୁ ଯୁବ ସମ୍ମିଳନୀ ଆରମ୍ଭ ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ, ତାର ପ୍ରଥମ ମୁଖ୍ୟ ଅତିଥି ଥିଲେ ଇକବଲ, ପ୍ରସିଦ୍ଧ କବି, ସେ ସମୟରେ ପଢ଼ୁଥିଲେ। ଏବଂ ତାଙ୍କୁ କୁହାଗଲା, ଆପଣ ଆଜି ଏଠି ମୁଖ୍ୟ ହିସାବରେ ଉଦ୍ବୋଧନ ଦେବେ। ଇକବଲ ସେ ସଭାରେ ଭାଷଣ ଦେବା ବଦଳରେ ଗୋଟେ କବିତା ଗାଇଲେ, ଆଉ ସେଇ କବିତା କାଳଜୟୀ ହେଇଗଲା। ସେଇଟା ହେଉଛି ସାରେ ଯାହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ତେଣୁ ଇଂରେଜ ଜନ୍ ବିମ୍ସଙ୍କଠୁ ଆରମ୍ଭ କରି ଇଂରେଜ ସାହିତ୍ୟର ବହୁତ ଲୋକ ଓଡ଼ିଆ ସାହିତ୍ୟ ପାଇଁ କାମ କରିଛନ୍ତି, ମଧୁସୂଦନ ରାଓ ଯେପରି। ତାର ସବୁଠୁ ବଡ଼ ଉଦାହରଣ, ମଧୁ ବର୍ଣ୍ଣବୋଧ ପ୍ରଥମେ ଲଣ୍ଡନରେ ଛପା ହେଲା, କାରଣ ସେତେବେଳେ ଛପା ବିଷୟର କୌଣସି ଯନ୍ତ୍ରପାତି ଇତ୍ୟାଦି ଓଡ଼ିଶାରେ ଉପଲବ୍ଧ ନଥିଲା। ଆମେ ଗର୍ବର ସହ ଆଜି କହୁଛୁ ମଧୁ ବର୍ଣ୍ଣବୋଧ, ଗର୍ବର ସହ କହୁଛୁ ଯେ ଓଡ଼ିଆ ଅସ୍ମିତାର ପ୍ରତୀକ, କିନ୍ତୁ ଇଂଲଣ୍ଡରେ ଛପା ହେଲା। ଅମିତାଭ ବଚ୍ଚନ ଗୋଟେ ଭଲ କଥା କହିଥିଲେ ଯେ ସ୍ୱଦେଶୀ ମନୋଭାବ କଥା କୁହନ୍ତୁ, କିନ୍ତୁ ତାକୁ ବେଶୀ ଟାଣିବେ ଯଦି ତାହେଲେ ଇଲେକ୍ଟ୍ରିକ୍ ବଲ୍ବ ବି ଜଳିବ ନାହିଁ ଆପଣଙ୍କ ଘରେ, କାରଣ ଏଟାକୁ ଥୋମାସ ଆଲଭା ଏଡିସନ୍ ବାହାର କରିଥିଲେ। ଆପଣ କହିବେ ସ୍ୱଦେଶୀ ବଞ୍ଚା ଆନ୍ଦୋଳନ, ଯେଉଁ ବଲ୍ବ ତଳେ ବସି ଲେଖିବେ ସେଇଟା ଫିଲିପ୍ସର, ଯେଉଁ ଟେବୁଲ ଉପରେ ବସି ଲେଖିବେ ସେଇଟା ଡୁରିଆନର, ଯେଉଁ ଟିଭିରୁ ଦେଖିକି ଲେଖିବେ ସେଇଟା ପାନାସୋନିକ୍ର, ଯେଉଁ କଲମରେ ଲେଖିବେ ସେଇଟା ପାର୍କର, ଆଉ ଯେଉଁ କାଗଜରେ ତାକୁ ଫୋଲ୍ଡ କରିକିରି ଚିଠିରେ ପଠେଇବେ ସେଇଟା ଫେଡେକ୍ସ କୋରିଅର ଇଣ୍ଟରନ୍ୟାସନାଲ। ଏବଂ ତାକୁ ଯିଏ ପଢ଼ିବ ଖୋଲିକିରି ପୁଣି ସେ ଲାଇଟ୍ ତଳେ କି କେଉଁ ଫ୍ୟାନ୍ ତଳେ ବସିକିରି, ସିଏ ଗୋଟେ ବିଦେଶୀ କମ୍ପାନୀ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସ୍ୱଦେଶୀ ବଞ୍ଚାର ଅର୍ଥ କେବେ ନୁହେଁ ଯେ ଆମେ ବିଦେଶ ପ୍ରତି ବା ବିଦେଶୀ ଲୋକଙ୍କ ପ୍ରତି ଘୃଣା ଭାବ ପୋଷଣ କରିବା। ମଧୁସୂଦନ ରାଓ ଏକ୍ଜାକ୍ଟଲି ସେଇଆ କରିଥିଲେ। ଆଜି ରେଭେନ୍ସାକୁ ନେଇ ବହୁତ ବିବାଦ ଆସିଛି, ମୁଁ ସେ ବିଷୟରେ କହିବାକୁ ଚାହେଁ ନାହିଁ। ମୁଁ କେବଳ ଗୋଟିଏ କଥା କହିବି, ରେଭେନ୍ସା ଯେଉଁ କୌଣସି ସମୟରେ ରେଭେନ୍ସା କହିନଥିଲେ ମୋର ନାଁରେ ସ୍କୁଲ କି କଲେଜ କର। ସେ ସ୍କୁଲର ନାଁ ଥିଲା କଟକ କଲେଜିଏଟ୍ ସ୍କୁଲ, ଆଉ କଲେଜର ନାଁ ଥିଲା କଟକ କଲେଜ।
ଆଜି ଆମର ଯେଉଁ ନୂଆ ବଜାରର କଟକ କଲେଜ ନୁହଁ, ସେତେବେଳେ ଯେଉଁଟା କଟକ କଲେଜ ଥିଲା, ପରବର୍ତ୍ତୀ ସମୟରେ ଶ୍ରଦ୍ଧାଳୁ ଲୋକ ତାକୁ ରେଭେନ୍ସାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ତା ନାଁ ରେଭେନ୍ସା କଲେଜ କଲେ। ଆଉ ମଧୁସୂଦନ ରାଓ ଏ ଉଭୟରେ ପାଠ ପଢ଼ିଛନ୍ତି, କଟକ କଲେଜିଏଟ୍ ସ୍କୁଲରେ ବି ପଢ଼ିଛନ୍ତି ଏବଂ କଟକ କଲେଜରେ ବି ପଢ଼ିଛନ୍ତି। ଆଉ ସେହି ସମୟରେ ତାଙ୍କର ଶିକ୍ଷକମାନଙ୍କର ପ୍ରେରଣାରେ ତାଙ୍କ ଭିତରେ ଲେଖିବାର ଭାବନା ଆସିଲା। ଆଉ ଆଜି ବଡ଼ କଥା, ମଧୁ ବର୍ଣ୍ଣବୋଧର ବହୁତ ପଙ୍କ୍ତି ଯୁଗ୍ମ ସଚିବ ମହୋଦୟ ଉଦ୍ଧାର କରୁଥିଲେ, ମୁଁ ସେ ପଙ୍କ୍ତିକୁ ଆଉ ଥରେ ଦୋହରାଇବାକୁ ଚାହୁଁନି, ଆମ ଭିତରେ ସେଇଟା ହୃଦୟରେ ଅଛି। କିନ୍ତୁ ଯେଉଁ ପରିବେଶ ପ୍ରକୃତି ପ୍ରତି ପ୍ରେମ ବିଷୟରେ ସେ କହିଥିଲେ, ତାହା ବର୍ତ୍ତମାନ ସମୟରେ ଉପଲବ୍ଧ ନାହିଁ। ଯେହେତୁ ଆଜିର ଛାତ୍ରଛାତ୍ରୀଙ୍କ ଭିତରେ ସେ ପ୍ରେରଣା ଆଣିବାଟା ଆମ ପାଇଁ କଷ୍ଟକର। ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କରାଉ। ଜଣେ ଯେଉଁ 2:30 ବେଳେ ଶୋଇବ, ସେ କେଉଁଠୁ ଉଠିବ ସକାଳୁ? ଆପଣ ଇଣ୍ଟରନେଟ୍ରେ ଯଦି ଦେଖିକିରି, ଏବେ ସମସ୍ତେ କହୁଛନ୍ତି ଟିକେ କଥାରେ ଯେ ଇଣ୍ଟରନେଟ୍ରେ ସବୁ ଉପଲବ୍ଧ। ଆଜିକାଲି ଷ୍ଟାଇଲ୍ ବି ବଦଳିଲାଣି। ପିଲା ଯଦି ଉଠିକି ସକାଳୁ ବାପା ମା କହୁଛନ୍ତି ଉଠି ପଢ଼, ଲାଲ ବାହାଦୁର ଶାସ୍ତ୍ରୀ ତୋ ସମୟରେ ଥିଲାବେଳେ ପହଁରିକି ଯାଉଥିଲେ ପଢ଼ିବାକୁ ବହି ଧରି, ସେ କହୁଛି ପୋଲ ହେଇଗଲାଣି, ମୁଁ ପହଁରିବି କାହିଁକି? ଆଉ ଯଦି କହୁଛନ୍ତି ଉଠିକିରି ସେ ମୋଟା ବହି ପଢ଼, କାହ୍ନୁଚରଣଙ୍କର ଇଏ ସବୁ ବହି ପଢ଼, ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତା, ସେ କହୁଛି ସେତେବେଳେ କିଛି ନଥିଲା ଅପସନ୍। ସୌମ୍ୟ ବାବୁ ବହୁତ ଭାଷଣରେ କହିଛନ୍ତି, ସେତେବେଳେ କିଛି ଅପସନ୍ ନଥିଲା। ଓଦା ଗାମୁଛା ପିଠିରେ ପକେଇକିରି, କରେଣ୍ଟ ନଥିବ ଗାଁରେ, ଗୋଟିଏ ବହି ଥିବ ଘରେ, କାହ୍ନୁବାବୁଙ୍କର ଉପନ୍ୟାସ, ସେ ପଢ଼ୁଥିଲା। ଏବେ ଫିଙ୍ଗର ଟିପ୍ସରେ ଡାଟା ଆଭେଲେବୁଲ୍। ଆପଣ ଭର୍ଚୁଆଲ ଏକାଡେମୀ ବହିକୁ PDF କରିଦେଇଛି, ସାର୍ଙ୍କ ବିଭାଗ ବି ସେଥିରେ ସମ୍ପୃକ୍ତ ଅଛି। ଏବେ ସବୁ ବହି PDFରେ ଆଭେଲେବୁଲ୍। ମଧୁସୂଦନଙ୍କର କବିତା PDFରେ ମିଳିଯାଉଛି। ସେଥିରେ ବି ସାହିତ୍ୟର ପ୍ରସାର ହେଉଛି। ସାହିତ୍ୟର ଭାବଧାରା ବଦଳିଛି, କିନ୍ତୁ କବିତାର ଆଦର ସେଇଭଳି ରହିଛି। ମଧୁ ବର୍ଣ୍ଣବୋଧ ବହୁତ ଆପଣ ଶୁଣି ଖୁସି ହେବେ, ଯଦି ମଧୁ ବର୍ଣ୍ଣବୋଧର ସାର୍ କହୁଥିଲେ ଆଉ ଥରେ ଛାପିବେ, ସବୁଠୁ ବେଶୀ ଆଗ୍ରହୀ ହେବେ କିଏ ଜାଣିଛନ୍ତି? ଯେଉଁ ଅଲ୍ ଇଣ୍ଡିଆ ସର୍ଭିସେସର ଅଫିସର ପୋଷ୍ଟିଂ ହେଉଛନ୍ତି, ତାଙ୍କର ଗୋଟେ ଓଡ଼ିଆ ସପ୍ତମ ଶ୍ରେଣୀ ପରୀକ୍ଷା ପାସ୍ କରିବାକୁ ପଡ଼ିବ। ସିଏ ଆସିଲା ମାନେ ଆଗ ପଢ଼ିବେ ମଧୁ ବର୍ଣ୍ଣବୋଧ। ମୁଁ ଦେଖିଛି ବହୁତ ଜଣ ଯାଇକିରି ଆଗର ସେ ଯେଉଁ ପୋଲିସ ଅଫିସରଙ୍କୁ ବହୁତ ସମୟରେ ପଢ଼ିବାକୁ ପୋଲିସ ଏକାଡେମୀ ଯାଏ, ସେ ଆଗ ସେ ପିଅନକୁ ପଠେଇକିରି ତାଙ୍କର ଗୋଟେ ବର୍ଣ୍ଣବୋଧ ଖୋଜିକିରି ଆଣନ୍ତୁ, କଟକରୁ କେଉଁଠି ମିଳିବ, ଏଠି ମିଳୁନାହିଁ। କିଏ କେଉଁ ଅଖ୍ୟାତ ପଲ୍ଲୀ କୁଖ୍ୟାତ ଜାଗାରେ ପୋଷ୍ଟିଂ ହେଇଥିବ, ସେଠି ବର୍ଣ୍ଣବୋଧ ମିଳୁନଥିବ, ସେ ତାକୁ ପଠେଇକିରି ସ୍ପେଶାଲ ବର୍ଣ୍ଣବୋଧ ମଳେଇକିରି ପଢ଼ିବେ। କାରଣ ହଠାତ୍ ସେମାନଙ୍କର ଓଡ଼ିଆରେ ଏଇ ଯେଉଁ ଗ୍ରାମାର ସାର୍ କହୁଥିଲେ, ଯୁକ୍ତାକ୍ଷର ଖାଲି ଶିଖିବାର ନାହିଁ, ବହୁତ କଥା ମଧୁବାବୁଙ୍କ ଦ୍ୱାରା ପରବର୍ତ୍ତୀ ଲେଖକମାନେ ପ୍ରଭାବିତ ହୋଇଛନ୍ତି। ମଧୁବାବୁ ନିଜେ ବହୁତ ଜଣଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମଧୁବାବୁ ପ୍ରଭାବିତ ହେବା ପୂର୍ବରୁ ମୁଁ କହିଦେଉଛି, ଆମର ଯେଉଁ ଅଣ ଓଡ଼ିଆ ଅଫିସର ମାନେ ପ୍ରଥମେ ପୋଷ୍ଟିଂ ହୁଅନ୍ତି, ଓଡ଼ିଆ ସବୁ ବଢ଼ିଆ, ସବୁ ଶିଖିକିରି ଆସିଥିବେ, କିନ୍ତୁ ସେ କହିଲା ବେଳେ ଯେଉଁ ସେନ୍ସ ଗ୍ରାମାରଟା ଟିକେ ଭୁଲ ଭାଲ ହେଇଯିବ। କାହାକୁ ସମ୍ମାନବୋଧ କାହାକୁ ଆପଣ ଦେଖିବେ, ନନ୍ ଓଡ଼ିଆ IPS officer ମାନେ ଭ୍ୟୁ ଦେଉଛନ୍ତି ଟିଭିରେ, ସେ ଚୋରକୁ ସମ୍ମାନ ଦେଇ କହୁଛନ୍ତି, ସେ ଚୋରମାନେ କାଲି ଆସିଥିଲେ ଆଉ ଆମେ ତାଙ୍କୁ ଧରିଲୁ, ସେ ଗୋଟେ ମାଷ୍ଟରକୁ ଖୁବ୍ ବାଡ଼େଇଲେ, ଆଉ ସେ ମାଷ୍ଟର ଏବେ ଅଛି ଆମର ପାଖରେ ଆଉ ତାକୁ ବସାଇଛୁ। ଆରେ ମୁଁ କହିଲି ଚୋରମାନେ ବସିଛନ୍ତି, ମାଷ୍ଟରକୁ ବସେଇଛ, ମାଷ୍ଟରଟା ସମ୍ମାନ ନାହିଁ, ଚୋରମାନଙ୍କୁ ସମ୍ମାନ। ସେ ପରେ ବୁଝିଲୁ ଗ୍ରାମାରରେ ଅସୁବିଧା, ଓଡ଼ିଆ ବ୍ୟାକଗ୍ରାଉଣ୍ଡଟା ପଢ଼ିବାକୁ ପଡ଼ିବ। ଆପଣ ସିନା ଓଡ଼ିଆ ପରୀକ୍ଷା ଦେଇ ପାସ୍ କରିଯିବେ, କିନ୍ତୁ ଭାବଧାରା ପାଇଁ ଶବ୍ଦ ଏସବୁର ଉଚ୍ଚାରଣ। କିନ୍ତୁ ବହୁତ ଖୁସିର କଥା, ସେମାନେ ବହୁତ ଶୀଘ୍ର ଓଡ଼ିଆ ଭଲ କହୁଛନ୍ତି। ଜଣେ ନନ୍ ଓଡ଼ିଆ ପ୍ରୋବେସନର ପୋଷ୍ଟିଂ ହେଲେ, ମୁଁ ସଂକ୍ଷେପରେ ଉଦାହରଣ ଦେଉଛି କାହିଁକି ଓଡ଼ିଆ ଭାଷା ପ୍ରତି କେମିତି ଆଦର ଆସିବ। ସେମାନଙ୍କ ଭିତରେ ଆଗ୍ରହ ଅଛି କହିବା ପାଇଁ, କିନ୍ତୁ ଟିକେ ଗ୍ରାମାର ଭୁଲ ଭାଲ ହେଇପାରେ। ସେ ପହଞ୍ଚିଲେ ଗୋଟେ ଜିଲ୍ଲାରେ, ସେ କଲେକ୍ଟରଙ୍କ ଟାଇପିଷ୍ଟ ବସି ପିଣ୍ଡାରେ ଟାଇପ୍ କରୁଛନ୍ତି ଏବଂ ସେ ଜାଣିନାହାନ୍ତି ଆଜି ପ୍ରୋବେସନର ଆସିବେ, ଗାଡ଼ି ପଠେଇ ନାହାନ୍ତି। ସେ ଲେଡ଼ି ଆସି ଠିଆ ହେଲେ, ଆଉ ସେ ଷ୍ଟେନୋ ଶୀତ ଦିନ ଖରା ପାଇଁ ପିଣ୍ଡାରେ ବସି ଟାଇପ୍ ବାଡ଼ଉଛନ୍ତି, ଏ ତାଙ୍କ ତଳେ ଆଟାଚଟା ଧରି ଠିଆ ହେଇଛନ୍ତି। ସିଏ ପ୍ରଥମେ ଭାବିଲା ଗୋଟେ କିଏ କଲେକ୍ଟରଙ୍କ ପାଖକୁ ଗୁହାରି କରିବାକୁ ଆସିଛି। କ'ଣ ହେଲା ପଚାରିଲାରୁ ସେ କହିଲେ କଲେକ୍ଟର ଅଛି। କହିଲେ କଲେକ୍ଟର ଅଛି କ'ଣ କହିଲେଣି? ସେ ପ୍ରଥମେ ଭାବିଲା ବୋଧେ ସେ କିଏ ଗାଁ ଫାଁରୁ ଆସିଛନ୍ତି, ସେ ଜାଣିନାହାନ୍ତି ସମ୍ମାନ ଦିଆଯାଏ। କହିଲେ ନାଇଁ, କ'ଣ ହେଲା ଅସୁବିଧା? ନାଇଁ, ତାଙ୍କର ଗାଡ଼ି ଅଛନ୍ତି। ସେ କହିଲା କଲେକ୍ଟର ଅଛି, ଗାଡ଼ି ଅଛନ୍ତି କହୁଛି ମାନେ ଇଏ ନିଶ୍ଚୟ ପ୍ରୋବେସନର ହେଇଥିବ। ସେ କହିଲା ନମସ୍କାର ମ୍ୟାଡ଼ାମ୍, ଆମେ ଜାଣିନଥିଲୁ ଆଜି ଆପଣ ଆସିବେ, ଆପଣଙ୍କର ଟେଲିଗ୍ରାମ ଆସିଥିଲା କିନ୍ତୁ ଆମେ ଖବର ପାଇନୁ। ମୋର ପଏଣ୍ଟ ହେଉଛି ଭାଷା ପ୍ରତି ଆଦର ଆସିଲେ ଆପଣ ଟିକେ ଭୁଲଭାଲ କହିପାରନ୍ତି, କିନ୍ତୁ ଆଦର ଆସିଲେ ଭାଷାକୁ ଧୀରେ ଧୀରେ ଶିଖିବେ। ମଧୁବାବୁଙ୍କ ବର୍ଣ୍ଣବୋଧ ସେତେବେଳେ ଲଣ୍ଡନରେ ଛପା ହେଇକି ଯେତେବେଳେ ଆସିଲା, ବହୁ ସଂଖ୍ୟାରେ ଯେଉଁ ଓଡ଼ିଆମାନେ ବିଦେଶ ବି ପଢ଼ିବାକୁ ଯାଉଥିଲେ, ସେମାନେ ମଧ୍ୟ ମଧୁବାବୁଙ୍କର ବର୍ଣ୍ଣବୋଧକୁ ରେଫର କଲେ। ଆଜି ବି ମଧୁ ବର୍ଣ୍ଣବୋଧକୁ ବହୁତ ଜଣ ଧରି ଫେସବୁକ୍ରେ ଫଟୋ ଉଠେଇ ପଠାଉଛନ୍ତି ଯେ ଆମେ ଆଜି ଓଡ଼ିଆ ଶିଖୁଛୁ ମଧୁବାବୁଙ୍କ ବର୍ଣ୍ଣବୋଧରୁ। ଏଇଟା ହେଉଛି ଗୋଟେ ବହିର ଆଦର। ଆଉ ଈଶ୍ୱରଙ୍କର ଚେତନା ସବୁ ଜିନିଷ ସେଥିରେ ସେ ଦେଇଛନ୍ତି, ଯେଉଁ ସେଥିରେ ମୁଖ୍ୟତଃ ହେଉଛି ବ୍ରାହ୍ମ ଧର୍ମର, ଯେଉଁଥିରେ ଈଶ୍ୱରଙ୍କୁ କୌଣସି ଧର୍ମ ବା କୌଣସି ନିର୍ଦ୍ଦିଷ୍ଟ ନାମରେ ପ୍ରଚାରିତ କରାଯାଉ ନାହିଁ।
ସେଇଟା ହେଉଛି ବହୁତ ବଡ଼ କଥା। ଈଶ୍ୱର ମାନେ ନୁହେଁ ଆପଣଙ୍କର ନିର୍ଦ୍ଦିଷ୍ଟ ଭଗବାନ, ଆଲ୍ଲା ଇତ୍ୟାଦି ଇତ୍ୟାଦି କହିକିରି ଲେଖିବା। ଆପଣ ଦେଖନ୍ତୁ ମଧୁବାବୁ କିଭଳି ଲେଖିଛନ୍ତି, ଯେଉଁ କି ସୁନ୍ଦର ଆହା କି ଆନନ୍ଦମୟ। ଆଉ ବିଶେଷ କରି ରଚିଲେ ପ୍ରକୃତିକୁ ରଚିଲେ, ପ୍ରକୃତି ଦିଶେ କି ସୁନ୍ଦର ତାହାକୁ ରଚିଲେ ଈଶ୍ୱର। ଏଠି କୋଉଠି ଈଶ୍ୱର କୋଉ ଧର୍ମର ଲେଖା ହେଇଛି? ଈଶ୍ୱରଙ୍କର କିଛି ଧର୍ମ ନାହିଁ। ଆମେ ନିଜେ କହୁଛୁ ଈଶ୍ୱର ଆଲ୍ଲା ତେରେ ନାମ ସବକୋ ସନ୍ମତି ଦେ ଭଗବାନ। ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରିୟ ଭଜନ ଯେଉଁଟା ସେ ଗାଉଥିଲେ, ଗାନ୍ଧିଜୀ ସେଟା ଲେଖିନଥିଲେ, ରଘୁପତି ରାଘବ ତାଙ୍କର ପ୍ରିୟ ଭଜନ ଥିଲା। ଗାନ୍ଧିଜୀଙ୍କର ପ୍ରିୟ ଭଜନ ଏଇଟା ବି ଥିଲା, ବୈଷ୍ଣବ ଜନତୋ ତେନେ କହିଏ ଯୋ ପୀଡ଼ ପରାଏ ଜାନେ ରେ। ଯିଏ ଅନ୍ୟର କଷ୍ଟ ଜାଣିପାରିବ ସିଏ ହେଉଛି ପ୍ରକୃତ ବୈଷ୍ଣବ। ଚିତା ଚୈତନ୍ୟ କାଟିକିରି ଖାଲି ବୁଲିଲେ ହେବନି। ତେଣୁ ଆମର ଏଇଟା ବି ଥିଲା ଯେ ଈଶ୍ୱର ଆଲ୍ଲା ତେରେ ନାମ, ଆଲ୍ଲାଙ୍କ ନାଁରେ ଥିଲା ଜାଗାଟା ଚେଞ୍ଜ କରିଦେଲେ କ'ଣ ଲାଭ ହେଲା? ଆପଣ ଆହ୍ଲାବାଦ ପୁରା ନାଁଟା କ'ଣ ଥିଲା? ଆହ୍ଲାବାଦ ମାନେ ଈଶ୍ୱରଙ୍କ ସ୍ଥାନ। ତାକୁ ଆପଣ ନାଁଟା ବଦଳିଲେ କ'ଣ ଭଗବାନଙ୍କର ନାଁଟା ବଦଳିଗଲେ, ଭଗବାନ ବଦଳିଗଲେ? ତେଣୁ ପଏଣ୍ଟ ହେଉଛି ମଧୁବାବୁ ସେଇଭଳି ଧର୍ମର ପ୍ରସାର କଲେ। ତାଙ୍କର ସବୁତକ ଲେଖା ଯେଉଁ ବର୍ଣ୍ଣବୋଧରେ ଅଛି, ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି, ଈଶ୍ୱରଙ୍କୁ ବର୍ଣ୍ଣନା କରିଛନ୍ତି। ସେଥିରେ ଯେଉଁ ଈଶ୍ୱରଙ୍କର ସୃଷ୍ଟିର କଥା ସେ କହିଛନ୍ତି, ସେଥିରେ କେଉଁ ଧର୍ମର କଥା ନାହିଁ, ସେଥିରେ ହିନ୍ଦୁ ମୁସଲମାନ କଥା ନାହିଁ, ସେଥିରେ କେଉଁ ଖ୍ରୀଷ୍ଟିଆନ ଏସବୁ ଧର୍ମ ବିଷୟରେ ଚର୍ଚ୍ଚା ନାହିଁ। ତେଣୁ ଶିକ୍ଷାର ପ୍ରସାର ପାଇଁ ସେଇମାନେ ଉଦ୍ୟମ କରିଥିଲେ। ଆଜି ଲର୍ଡ଼ ମ୍ୟାକଲେଙ୍କର ଯଦି ମଧୁବାବୁଙ୍କର କଥା ଦେଖିବେ, ମଧୁବାବୁ ଲର୍ଡ଼ ମ୍ୟାକଲେଙ୍କ ଦ୍ୱାରା ବି ପ୍ରଭାବିତ ହୋଇଛନ୍ତି। ଲର୍ଡ଼ ମ୍ୟାକଲେ ଯେତେବେଳେ ଶିକ୍ଷାର ମାନେ ଯଦି ମୁଁ ମ୍ୟାକଲେଙ୍କର ବାଣୀ ଦେଖିବେ ଆଉ ମଧୁବାବୁଙ୍କ ବାଣୀ ଦେଖିବେ, ଲାଗିବ ଯେ କିଏ କାହାକୁ ଦେଖି ଅନୁପ୍ରେରିତ ହୋଇଛନ୍ତି, ଯଦିଓ ବିଭିନ୍ନ ସମୟରେ ସେମାନେ ପୃଥିବୀ ବକ୍ଷକୁ ଆସିଥିଲେ ଅଲଗା ଅଲଗା ସମୟରେ। ମ୍ୟାକଲେ କ'ଣ ଲେଖିଲେ ତାଙ୍କ ରିପୋର୍ଟରେ? ମ୍ୟାକଲେ ଲେଖିଲେ, Macaulay was also resident commissioner, ଆଉ ସେତେବେଳେ ସେ ଶିକ୍ଷାର ପରିବର୍ତ୍ତନ ପାଇଁ ତାଙ୍କୁ ସରକାର ପଠେଇଥିଲେ। ମ୍ୟାକଲେ ତାଙ୍କର ରିପୋର୍ଟରେ ଲେଖିଲେ, "I have travelled from corner to corner of this country. Nowhere I have found an Indian begging, an Indian asking for help, an Indian ditching someone, or an Indian involved in treachery. So this is very difficult to break the moral backbone of this country without breaking their education system. So I recommend we should introduce English education here, which will create a bunch, not only a bunch of clerks for the British Empire, but the persons who will be Indian in form but Britisher in spirit." ଯେଉଁମାନେ ଭାରତୀୟ ଭଳି ଦେଖାଯିବେ କିନ୍ତୁ ବ୍ରିଟିଶର ହେବେ। ତାର ଠିକ ଓଲଟାଟା ହେଲେ ମଧୁବାବୁ। ମଧୁବାବୁ ଦେଖାଗଲେ ଆଙ୍ଗିକ ଭାବରେ ବିଦେଶୀ ଫେରନ୍ତା, ଇଂରେଜ ପାଠ ପଢ଼ିଥିବା ବ୍ୟକ୍ତି, କିନ୍ତୁ ହୃଦୟରେ ନିଜର ମାତୃଭାଷାକୁ ପ୍ରଶଂସା କଲେ, ନିଜର ମାତୃଭାଷା ପାଇଁ କାମ କଲେ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ପ୍ରାଣ ଭରି ଦିବସ ରଜନୀ। ଆଉ ଗୋଟେ ବଡ଼ ଅବଦାନ ଥିଲା ଏଥିପାଇଁ ଯେ ସେ ଜଣେ ଶିକ୍ଷକ ଥିଲେ। ଗୋଟେ ଅନ୍ୟ ପଦବୀ ସହିତ ଆପଣ ଶିକ୍ଷକଙ୍କୁ କେବେ ସମାନ କରିବେନି। ଶିକ୍ଷକ ହୁଏତ ଆଜି ପ୍ରଭାବ ପ୍ରତିଷ୍ଠା ପ୍ରତିପତ୍ତିର କରିଡରରେ ଶିକ୍ଷକମାନେ ବି ଦୌଡ଼ ଲଗେଇଛନ୍ତି। ମୁଁ ସେମାନଙ୍କୁ ଶିକ୍ଷକରେ ଗଣିବି ନାହିଁ। ଶିକ୍ଷକ ସେଇମାନେ ଯେଉଁମାନେ ସମ୍ମାନ, ତଥାକଥିତ ରାଜଦରବାରର ତୁଚ୍ଛ ସମ୍ମାନକୁ ଭ୍ରୂକ୍ଷେପ କରନ୍ତିନି। କାହିଁକି ନା ସେମାନେ କୋଟି କୋଟି ଛାତ୍ରଛାତ୍ରୀଙ୍କ ହୃଦୟରେ ସମ୍ମାନବୋଧ ସୃଷ୍ଟି କରିଥାନ୍ତି। ଜଣେ ଆଦର୍ଶ ଶିକ୍ଷକ ଅର୍ଥ ଲାଳସା ପ୍ରତି ଏତେ ଲାଳାୟିତ ହୁଏ ନାହିଁ, କାରଣ ତା ପାଖରେ ଛାତ୍ରଛାତ୍ରୀମାନଙ୍କର ସମ୍ମାନ ଭଳି ଜଣେ ଅମାପ ଧନ ସମ୍ପତ୍ତି ଥାଏ। ତେଣୁ ପ୍ରକୃତ ଶିକ୍ଷକର ଅସଲ ସମ୍ପତ୍ତି କ'ଣ? ସେ ଭାବଗତ ସମ୍ପର୍କ ଯୋଡ଼ିଥାଏ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ, ଯେଉଁଟା ତାକୁ ମହିମା ମଣ୍ଡିତ କରେ। ସେଥିପାଇଁ ଶିକ୍ଷକ ପଦବୀ ଅନ୍ୟ ପଦବୀ ସହିତ କେବେ ସମତୁଲ ହେବ ନାହିଁ। ଜଣେ ଇଞ୍ଜିନିୟର କରପ୍ଟ ହେଲେ ଗୋଟେ ପୋଲ ଭୁଷୁଡ଼ି ଯିବ, 20-30 ଜଣ ଲୋକ ମରିଯାଇପାରନ୍ତି। ଗୋଟେ ଡାକ୍ତର କରପ୍ଟ ହେଲେ ତାଙ୍କ ଦ୍ୱାରା ଅପରେସନ୍ ହେଉଥିବା 50-60 ରୋଗୀ ମରିଯାଇପାରନ୍ତି। ଗୋଟେ ଶିକ୍ଷକ କରପ୍ଟ ହେଲେ ଗୋଟେ ସଭ୍ୟତା ଭୁଷୁଡ଼ି ଯିବ। କାରଣ ଗୋଟେ ଶିକ୍ଷକ ହେଉଛି ସମାଜର ନୈତିକ ମେରୁଦଣ୍ଡ କେବଳ ନୁହେଁ, ସେଇଟା ଗୋଟେ ବୃତ୍ତି ନୁହେଁ, ସେଇଟା ଗୋଟେ ସମ୍ମାନବୋଧ। ଆଜି ହୁଏତ ମଧୁସୂଦନ ରାଓ ଶିକ୍ଷକ ହେଇଥିଲେ ବୋଲି ଏଭଳି ଲେଖା ଲେଖିଛନ୍ତି। ଆଜି ବହୁ ଜଣ ଅଛନ୍ତି ସାମ୍ନାରେ ଯେଉଁମାନେ ମାନିବେ ଯେ ଶିକ୍ଷକଙ୍କର ଅବଦାନ ଯୋଗୁଁ ଆଜି ଜୀବନରେ ସେମାନେ ଏତେ ଉପରକୁ ଆସିପାରିଛନ୍ତି। ମଧୁସୂଦନ ରାଓ ଶିକ୍ଷକ ହେଇକରି ଆରମ୍ଭ କଲେ। ଆପଣ ଜାଣିଛନ୍ତି ତାଙ୍କ ବାପା ପୋଲିସ ଅଫିସର ଥିଲେ। Madhusudan Rao father Bhagirath Rao was a person into police service. ସେତେବେଳେ କେଉଁ ର୍ୟାଙ୍କ କଥା ମୁଁ ଜାଣିନି, କାରଣ ସେଇଟା ଉଲ୍ଲେଖ ନାହିଁ, but he was serving in Puri. ପୁରୀର ଓଡ଼ିଶା ପୋଲିସରେ ବିଭାଗରେ ସେ କାର୍ଯ୍ୟରତ ଥିଲେ। ମଧୁବାବୁ ଶିକ୍ଷକ ହେଲେ। ମଧୁବାବୁ ଭଲ ଛାତ୍ର ଥିଲେ। ସେ ସମୟରେ ସେକେଣ୍ଡ କ୍ଲାସ୍ରେ ମ୍ୟାଟ୍ରିକୁଲେସନରେ ଉତ୍ତୀର୍ଣ୍ଣ ହେଲେ। ସେକେଣ୍ଡ କ୍ଲାସ୍ରେ ମ୍ୟାଟ୍ରିକୁଲେସନ୍ ଉତ୍ତୀର୍ଣ୍ଣ ବି ବଡ଼, ଇଂରାଜୀ ପିଜି ଭଳିଆ। ଇଂରାଜୀ ପିଜିରେ ଆପଣ ଯଦି 53% ରଖିଥିବେ ବି ଆପଣ ସେକେଣ୍ଡ ହେଇଥିବେ ବେଷ୍ଟ ଟେନ୍ଥରେ, କାରଣ ଗୋଟିଏ ପିଲା ଫାର୍ଷ୍ଟ କ୍ଲାସ୍ ପାଇଥିବ, ଆଉ ସବୁ ସେକେଣ୍ଡ କ୍ଲାସ୍, କିନ୍ତୁ ଯିଏ 53 ବି ସେକେଣ୍ଡରେ ଥିବ ର୍ୟାଙ୍କରେ। ସେମିତି ସେତେବେଳେ ମ୍ୟାଟ୍ରିକ୍ ଆଉ ଏଫ୍ଏରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସଂଖ୍ୟା ବହୁତ କମ୍ ଥିଲା। ମଧୁବାବୁ ସେକେଣ୍ଡରେ ଉତ୍ତୀର୍ଣ୍ଣ ହେଲେ ଏବଂ ଏଫ୍ଏରେ ଯେଉଁଟା ଫେଲୋ ଅଫ୍ ଆର୍ଟସ୍ ଥିଲା ସେତେବେଳର, ଯେଉଁଟାକୁ ପରେ PUPP କୁହାଗଲା, ସେଥିରେ ବି ସେ ଉତ୍ତୀର୍ଣ୍ଣ ହେଲେ। ମଧୁବାବୁ ଜଣେ ମେଧାବୀ ଛାତ୍ର ଥିଲେ। ସେ ଚାହିଁଥିଲେ ସରକାରଙ୍କର କର୍ମଚାରୀ ବି, ଅଧସ୍ତନ କର୍ମଚାରୀ ବି ହେଇପାରିଥାନ୍ତେ, ଆଉ ସେତେବେଳେ ବ୍ରିଟିଶ ସରକାରଙ୍କର ପ୍ରଶଂସା କରିକିରି ବା ତାଙ୍କର ସେବା କରି ସେ ବହୁତ ଉଚ୍ଚ ପଦବୀକୁ ଯାଇପାରିଥାନ୍ତେ। ସେ କିନ୍ତୁ ଶିକ୍ଷକ ହେଲେ, କାରଣ ସମାଜର ନୈତିକ ମାନଦଣ୍ଡ ଗଢ଼ିବା ପାଇଁ ଶିକ୍ଷକର ଗୋଟେ ବିରାଟ ଅବଦାନ ଅଛି। ମୁଁ ଗୋଟେ ପଦ କହିବି ଶିକ୍ଷକଙ୍କ ବିଷୟରେ। ମଧୁବାବୁ ଅତ୍ୟନ୍ତ ନିର୍ଭୀକ, ସ୍ୱାଧୀନଚେତା ଏବଂ ଈଶ୍ୱର ବିଶ୍ୱାସୀ ଶିକ୍ଷକ ଥିଲେ। ସେଥିପାଇଁ ତାଙ୍କର କୌଣସି କାର୍ଯ୍ୟକ୍ରମରେ ସେ ତାଙ୍କର ବ୍ୟକ୍ତିଗତ ପଦପଦବୀ ପାଇଁ କେବେ ଲାଳାୟିତ ହୋଇନାହାନ୍ତି। ଆଉ ତାଙ୍କର ଶିକ୍ଷକ ପଦବୀ ବି ତାଙ୍କ ଜୀବନକୁ ବଦଳାଇ ଦେଇଛି। ଆଜି ମଧୁ ବର୍ଣ୍ଣବୋଧର ଯାହା ଦେଖିଲେ, ଏ ଯେଉଁ କବିତା ଓରିଏଣ୍ଟେସନ୍, ଦେବପ୍ରସାଦ ସାର୍ ପଢ଼ୁଥିଲେ କବିତା ସବୁ, ଏ କବିତା ଓରିଏଣ୍ଟେସନଟା ତାଙ୍କୁ ରାଧାନାଥ ରାୟ ଶିଖେଇଲେ, ଆଉ that two Balasore ଜିଲ୍ଲା ସ୍କୁଲରେ। ଆପଣ ଜାଣିଥିବେ ମଧୁବାବୁଙ୍କର ଶିକ୍ଷକ ଥିଲେ ରାଧାନାଥ। ରାଧାନାଥ ବି ପରେ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ହେଇଛନ୍ତି, ମଧୁବାବୁ ଆଡ଼ିସନାଲ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ହେଇଛନ୍ତି। କିନ୍ତୁ କବିତା ଲେଖିବାର ପ୍ରେରଣାଟା ରାଧାନାଥଙ୍କଠୁ ପାଇଲେ, କାରଣ ସେ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ ସେତେବେଳେ, କଟକ କଲେଜିଏଟ୍ ସ୍କୁଲରେ ପଢ଼ିଲେ, କିନ୍ତୁ ଯାଇକରି ସେ ଶିକ୍ଷକତା କରିଛନ୍ତି ବାଲେଶ୍ୱର ଜିଲ୍ଲା ସ୍କୁଲରେ। ଏବଂ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପୁଣି କେଡ଼େ ବଡ଼ ବଡ଼ ଲୋକଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ। ତେଣୁ ସାହିତ୍ୟ ପ୍ରତିଭାଟା ଯେଉଁ ଆସିଲା, ସେଇଟା ଆଜି କେତେ ସୁନ୍ଦର ଲେଖା ହେଲା। ଆପଣ ଦେଖନ୍ତୁ, କେତେ ମଧୁବାବୁଙ୍କର କେତେ ପଦ ବି ଆମ ପାଖକୁ ଆସିପାରିନି। ଗୋଟେ ତା ଦେହରୁ ଗୋଟେ ସେ କାହା ଦ୍ୱାରା ପ୍ରଭାବିତ ହେଇଥିଲେ ମୁଁ ଜାଣିନି, କିନ୍ତୁ ତାଙ୍କର ଦିବ୍ୟ ଚେତନା ଆଉ ଯେଉଁ ସାହିତ୍ୟ ଲେଖା, ଏଇଟା ପ୍ରଭାବିତ ହେଇଛି ଏଇଥିରୁ। ସେଇଟା ହେଉଛି ବିନତ ଶାଳୀ ତୃଣ ଏବେ କେଦାରେ, ମଞ୍ଜୁଳ ପକ୍ୱ ଫଳ ଗୁଚ୍ଛର ଭାରେ, ଏଥିରୁ ଦୀକ୍ଷା ସିନା ଲଭେ ହୃଦୟ, ପରିପକ୍ୱ ଜ୍ଞାନର ଫଳ ବିନୟ। ମାନେ ଆମେ କହୁଥିଲୁ ଆଗେ ଯେ କ'ଣ ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେ ରୁହେ ତଳକୁ, ତାକୁ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ବିନତ ଶାଳୀ ତୃଣ ଏବେ କେଦାରେ, କେଦାର ମାନେ ଧାନ କ୍ଷେତରେ ଧାନ କେଣ୍ଡା ଗୁଡ଼ାକ ନଇଁ ଯାଇଛି, ବିନତ ଶାଳୀ ତୃଣ, ମଞ୍ଜୁଳ ପକ୍ୱ ଫଳ ଗୁଚ୍ଛର ଭାରେ, ଧାନଟା ପାଚିଛି ବୋଲି ନଇଁ ଯାଇଛି, ଏଥିରୁ ଦୀକ୍ଷା ସିନା ଲଭେ ହୃଦୟ, ପରିପକ୍ୱ ଜ୍ଞାନର ଫଳ ବିନୟ। ଭାଷାର କେତେ ଉଚ୍ଚକୋଟୀର ଅଛି। ଆମର ଓଡ଼ିଆ ଭାଷା ବିଷୟରେ ଏବେ ଚାଲିଛି। ଓଡ଼ିଆ ଭାଷାରେ ଯେତିକି ସମ୍ପଦ ଅଛି, ଆମକୁ କୌଣସି ଭାଷା ସହିତ କମ୍ପିଟିସନ୍ କରିବା ଦରକାର ନାହିଁ। ବହୁତ ଜଣ ଏବେ କହୁଛନ୍ତି ଓଡ଼ିଆ ଭାଷା ବିପଦରେ, ଓଡ଼ିଆ ଭାଷାକୁ ସୁରକ୍ଷା ଆବଶ୍ୟକ। ଓଡ଼ିଆ ଭାଷାକୁ କିଛି ସୁରକ୍ଷା ଆବଶ୍ୟକ ନାହିଁ। ଯେମିତି ବହୁତ ଜଣ କହନ୍ତି ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ ପାଳନ ହେବା ଦରକାର, ଏଭଳି ପ୍ରତିଭା ଭୁଲିଯିବେ ଲୋକ ଧୀରେ ଧୀରେ। ମୁଁ କହିଲି ଅକ୍ଷୟ ମହାନ୍ତିକୁ ଲୋକ ଭୁଲିଯିବେ ନାହିଁ, ଏ ଯେଉଁ ପାଳନ କରୁଛନ୍ତି ତାଙ୍କୁ ଭୁଲିଯିବେ। ସିଏ ତାଙ୍କ ନାଁଟା ମନେ ରଖିବା ପାଇଁ ଜୟନ୍ତୀ ପାଳନ କରୁଛନ୍ତି, କାରଣ ଅକ୍ଷୟ ମହାନ୍ତି ଜୟନ୍ତୀ ପାଳନ କଲେ ଆଉ 2-3 ଜଣ ତା ଦ୍ୱାରା ଫେମସ୍ ହେଇଯିବେ। ଅକ୍ଷୟ ମହାନ୍ତି କୋଟି କୋଟି ଓଡ଼ିଆ ହୃଦୟରେ ଅଛନ୍ତି, ତାଙ୍କ ପାଇଁ ଜୟନ୍ତୀ କ'ଣ ଦରକାର? ଓଡ଼ିଆ ଭାଷାର ଏତେ ବଡ଼ ବିଭବ ଅଛି, ମଧୁ ବର୍ଣ୍ଣବୋଧ ଆମକୁ ଯେଉଁ ବ୍ୟାକଗ୍ରାଉଣ୍ଡ ଶିଖେଇ ଦେଇ ଯାଇଛି, ସେଥିରେ ତାଙ୍କର ଜୟନ୍ତୀ ପାଳନ ହଉ ନ ହଉ ବା ତାଙ୍କୁ କିଏ ମନେ ରଖିଛନ୍ତି ସେଥିରେ କେବେ ବିପଦ ନାହିଁ। ଓଡ଼ିଆ ଭାଷା ସମୃଦ୍ଧ। ବିପଦ ହେଉଛି ଆମେ ଓଡ଼ିଆ ଭାଷା ଶିଖି ନପାରି ବର୍ତ୍ତମାନ ଶିଖିବା ପାଇଁ ବେଳେବେଳେ ଚେଷ୍ଟା କରୁଛୁ, ବେଳେବେଳେ ଶିଖିକିରି ଜାଣିଶୁଣି କହିଲେ ବି ନ କହିପାରିବାର କ୍ଷମତା ଥିଲେ ବି ନ କହିବାର ଆକ୍ସନ୍ କରୁଛୁ। ସେଇଟା ବହୁତ ଅସୁବିଧା। ଆପଣ ଦେଖିବେ ବହୁତ ଜଣଙ୍କୁ ପଚାରିବେ, କହିବେ ମାତୃଭାଷା ମୋର ଟିକେ ଏତେ ଟିକେ ଭଲ ହେଉନାହିଁ। ଆପଣ ମାତୃଭାଷାଟା କେମିତି ଜଣେ ଭୁଲିବ? ମୋତେ ଜଣେ କହିଲା ମାତୃଭାଷାଟା କେଉଁଟା? ମୁଁ କହିଲି ମୁଣ୍ଡରେ ଢେଲା ଗୋଟେ ବାଜିଲେ ଯେଉଁଟା ସେଇଟା ମାତୃଭାଷା, ଯେଉଁଟା ବାହାରିବ। ମୁଣ୍ଡରେ ଢେଲା ବାଜିଲେ କିଏ ଉ ଆ ଆଉଚ କହିବ ନାହିଁ, ଯେଉଁ ଭାଷାରେ କହିବ ସେଇଟା ହେଉଛି ମାତୃଭାଷା। ଆପଣ ଗୋଟେ ଲୋକକୁ ଟେଷ୍ଟ କରନ୍ତୁ ତା ମାତୃଭାଷା, ତାକୁ ଢେଲାଟେ ମାରିକି ଦେଖ। ମୁଁ କହୁନି ତା ମାନେ ନୁହେଁ ଆପଣ ଢେଲା ମାରନ୍ତୁ। ତେଣୁ ସେ ଯେଉଁ ଦୁଇ ଜଣ ପୋଷ୍ଟିଂ ହେଇଥିଲେ ବାହାରେ, ଜଣେ 20 ବର୍ଷ ପରେ ଗଲା ଆମେରିକା, 20 ବର୍ଷ ପୂର୍ବରୁ ଜଣେ ପଳେଇଛି। ଦୁଇ ଜଣ ଏକାଠି କଛା ମାରିକିରି ଗାଁ ନାଳରେ ଚେଙ୍ଗ ମାଛ ଧରୁଥିଲେ ଡେଇଁକିରି ପିଲାବେଳେ। ଜଣେ ଏଠି ସାଇଣ୍ଟିଷ୍ଟ ହେଇ ପଳେଇଲା ବାହାରକୁ, ଆଉ ଜଣେ 20 ବର୍ଷ ପରେ ଗଲା। ଯିଏ 20 ବର୍ଷ ପରେ ଯିବ, ମୋତେ କବି ପ୍ରସାଦ ମିଶ୍ର ବହୁତ ଦିନ ତଳେ ରେଭେନ୍ସା କଲେଜରେ ଷ୍ଟୋରି କହିଥିଲେ, ଯିଏ 20 ବର୍ଷ ପରେ ଯିବ ଇଏ ଟିକେ ଗୋଟେ ଫେକିବନି କି ନାହିଁ ଷ୍ଟାଇଲଟା। ତେଣୁ ସେ କହିଲା, "You see, I have stayed here for more than 40 years, 20 years, and kids have almost forgotten how to speak Odia. Odia is not spoken in our place now." ଇଏ ହଠାତ୍ ଅନେଇଲା, କହିଲା ଇଏ ତ 20 ବର୍ଷ ଭିତରେ ଏମିତି କେମିତି ଚେଞ୍ଜ ହେଇଗଲା, ମାତୃଭାଷାଟା କେମିତି ଭୁଲିଗଲା? ସେ ଖାଲି ଗୋଟେ ଧାଡ଼ି କହିଲା, "That I can see, but your English is not yet improved." Odia ଭୁଲି ଯାଇଛ ଠିକ୍ ଅଛି, ଇଂଲିଶଟା ବି ପଖାଳ ଭଳିଆ କହୁଛ। ଯିଏ ନିଜ ମାତୃଭାଷା ଭୁଲିଯିବ ସେ କେଉଁ ଭାଷା ଭଲରେ କହିପାରିବ? ପି.ଭି. ନରସିଂହା ରାଓ 16ଟା ଭାଷା ଜାଣିଥିଲେ, 6ଟା ବିଦେଶୀ ଭାଷା, ଜର୍ମାନୀ ପର୍ତ୍ତୁଗୀଜକୁ ମିଶେଇକିରି, କିନ୍ତୁ ନିଜ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଆସିଲେ ବିଶୁଦ୍ଧ ତେଲୁଗୁରେ କଥା ହେଉଥିଲେ।
ଏବେ ଆମେ ଟିକେ ହେଲେ ଆମେ ଅଣ ଓଡ଼ିଆ ଅଫିସରଙ୍କୁ କ୍ରିଟିସାଇଜ୍ କରୁଥିଲୁ ଓଡ଼ିଆ ଭୁଲି ଯାଉଛନ୍ତି ବୋଲି। ଆମର ଓଡ଼ିଆ ଅଫିସର ସାର୍ ତ ଏଠି ଅଛନ୍ତି, ଓଡ଼ିଶା ପ୍ରଶାସନିକ ସେବାର ଗୋଟେ ବିରଳ ଉଦାହରଣ, ଯିଏ ଓଡ଼ିଆ ଭାଷା ସାହିତ୍ୟରେ ଜଣେ ଜ୍ଞାନୀ ବ୍ୟକ୍ତି। କିନ୍ତୁ ବହୁତ ଜଣ ଓଡ଼ିଆ ଅଫିସର କହୁଛନ୍ତି ମୁଁ ଟିକେ ବାହାରେ ପଢ଼ୁଥିଲି, ମୋର ଏତେ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ମୁଁ ବିଦେଶରେ ପଢ଼ୁଥିଲି। କିଏ କହୁଛି ମୁଁ ଜେଏନ୍ୟୁରେ ପଢ଼ୁଥିଲି। ଆରେ ଜେଏନ୍ୟୁରେ ପଢ଼ୁଥିଲେ ମାତୃଭାଷାଟା କ'ଣ କହିବାରେ କ'ଣ ଅସୁବିଧା ଅଛି? ତେଣୁ ଭାଷାର ପ୍ରତି ଆଦରଟା, ମଧୁବାବୁ ଯେତେବେଳେ ଓଡ଼ିଆ ବର୍ଣ୍ଣବୋଧ ଲେଖିଲେ ସେ ଜାଣିଥିଲେ ଯେ ଏ ବହିଟା ଯିଏ ପଢ଼ିବ ତାର ଓଡ଼ିଆ ଭାଷା ଠିକ୍ ହେଇଯିବ। ଯୁକ୍ତାକ୍ଷର, ଆଜି ଯୁକ୍ତାକ୍ଷର ସାର୍ କହୁଥିଲେ ଚକ ଅଖ ଆକୁ ବି ନେଇକିରି ଆପଣ କବିତା ବି ଲେଖିପାରିବେ। ଚକ ଅଖ କଳ ନଳ ଏମିତି ଲେଖିକିରି ଆପଣ କବିତା କରିପାରିବେ। ସେଇଟା ମଧୁବାବୁ ପ୍ରେରଣା ପାଇଥିଲେ ଉପେନ୍ଦ୍ର ଭଞ୍ଜଙ୍କଠୁ। ଉପେନ୍ଦ୍ର ଭଞ୍ଜ ବି ବିନା ବନାନରେ କବିତା ଲେଖିଛନ୍ତି। ବାହାର ସାହିତ୍ୟିକ ଥରେ ଯୁକ୍ତିତର୍କ ହେଇଗଲା ଅନ୍ୟ ଜାଗାରେ, ମୁଁ ବେଶୀ ସମୟ ନେବିନି, ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବି। ବାହାର ସାହିତ୍ୟିକଙ୍କ ସହିତ ଯୁକ୍ତିତର୍କ ହେଇଗଲା, ସେମାନେ କହିଲେ କିଏ କିଏ ତମର ସାହିତ୍ୟିକ? ମୁଁ କହିବିନି, ପଡ଼ୋଶୀ ରାଜ୍ୟରେ ସବୁ ବଡ଼ ବଡ଼ ସାହିତ୍ୟିକଙ୍କ ନାଁ କହିଲେ। କହିଲେ ତମର କିଏ? ଆମେ କହିଲୁ ଆମର ବେଶୀ ଲୋକଙ୍କ ନାଁ କହିବା ଦରକାର ନାହିଁ, ଦୁଇ ଜଣଙ୍କ ନାଁ କହିଲେ ବାକି ସମସ୍ତେ ତାଠୁ କମ୍ ହେବେ ଓଜନରେ। କହିଲେ ଦୁଇ ଜଣ କିଏ? ମୁଁ କହିଲି ଜଣେ ସନ୍ଥ କବି ଭୀମ ଭୋଇ, ଦେଖିପାରୁନଥିଲେ, ଡିକ୍ଟେସନ୍ ଡାକିକିରି କବିତା ଲେଖୁଥିଲେ। ମୋତେ ଅକ୍ଷୟ ମହାନ୍ତି ପର୍ସନାଲି କହିଛନ୍ତି। ମୁଁ ଥରେ ପଚାରୁ ପଚାରୁ ଅକ୍ଷୟ ମହାନ୍ତିଙ୍କୁ ପଚାରିଲି, ଆକାଶବାଣୀରେ କାମ କରୁଥିଲି, ଅକ୍ଷୟ ମହାନ୍ତିଙ୍କ ରେକର୍ଡ଼ିଂ କରୁଥିଲି। ଅକ୍ଷୟ ମହାନ୍ତିଙ୍କୁ କହିଲି, ସାର୍ ଆପଣ ତ ଖୋକା ଭାଇ ଗୀତ ବି ଗାଇଛନ୍ତି, ଭୀମ ଭୋଇଙ୍କ ଭଜନ ବି ଗାଇଛନ୍ତି, ଭୀମ ଭୋଇଙ୍କ ଭଜନଟା ଆପଣ ଏତେ ଆବେଗର ସହ ଗାଇଛନ୍ତି, ଆଖିରେ ଲୁହ ଆସିଯିବ। ଅକ୍ଷୟ ମହାନ୍ତି କହିଲେ ତାଙ୍କର ଡାକିବା ଶୈଳୀ ଯୋଗୁଁ ମୁଁ ବହୁତ ଇନ୍ସପାୟାର୍ଡ ହେଇଗଲି। ମୁଁ କହିଲି କ'ଣ ସାର୍? କହିଲେ ଭୀମ ଭୋଇ ଡିକ୍ଟେସନଟା କେମିତି ଡାକୁଥିଲେ। ଭୀମ ଭୋଇ ଆକ୍ଚୁଆଲି ଦେଖିପାରୁନଥିଲେ, ଦୃଷ୍ଟିବାଧିତ ଥିଲେ। ତାଙ୍କର ଚାରିଟା ଶିଷ୍ୟକୁ ଚାରି କଣରେ ବସେଇକିରି ସେ ଡିକ୍ଟେସନ ଡାକୁଥିଲେ। ଆଚ୍ଛା, ଡିକ୍ଟେସନ ଡାକିଲେ ଚୌପଦୀ। ଆଜି ମଧୁବାବୁଙ୍କୁ ଆମେ ଓଡ଼ିଆ ଚୌପଦୀର ଜନକ କହୁଛୁ, ମଧୁସୂଦନ ରାଓଙ୍କୁ। ସନେଟ୍ ପ୍ରଥମ ଲେଖିବା ଆରମ୍ଭ କଲେ ମଧୁସୂଦନ ରାଓ, ତାପରେ ପରେ ଅନ୍ୟ କବି ପ୍ରଭାବିତ ହେଇଛନ୍ତି। ଭୀମ ଭୋଇ ବି ଚୌପଦୀ ଡାକୁଥିଲେ, କିନ୍ତୁ କେମିତି ଡାକୁଥିଲେ? ପ୍ରଥମ ପଦର ପ୍ରଥମ ଧାଡ଼ି, ପଦ ଆଉ ପାଦ କହୁଥିଲୁ ଆମେ, ଚାରିଟା ପାଦରେ ଗୋଟେ ପଦ। ପ୍ରଥମ ପଦର ପ୍ରଥମ ଧାଡ଼ି ଡାକୁଥିଲେ ପ୍ରଥମ ଶିଷ୍ୟକୁ, ତାପରେ ଦ୍ୱିତୀୟ ପଦର ପ୍ରଥମ ଧାଡ଼ି ଡାକୁଥିଲେ ଦ୍ୱିତୀୟ ଶିଷ୍ୟକୁ, ତୃତୀୟ ପଦର ପ୍ରଥମ ଧାଡ଼ି ଡାକୁଥିଲେ ତୃତୀୟ ଶିଷ୍ୟକୁ, ଚତୁର୍ଥ ପଦର ପ୍ରଥମ ଧାଡ଼ି ଡାକୁଥିଲେ ଚତୁର୍ଥ ଶିଷ୍ୟକୁ, ପ୍ରଥମ ପଦର ସେକେଣ୍ଡ ଧାଡ଼ି ପାଇଁ ପୁଣି ଫେରୁଥିଲେ ପ୍ରଥମ ଶିଷ୍ୟ। ଭାଷାରେ କେତେ ବ୍ୟୁତ୍ପତ୍ତି ଆସିଲେ ଜଣେ ଏଭଳି ଲେଖିପାରିବ। ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛି ଉଦୟ ହୋଇ, ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ, ସେଇଠି ଆଶ୍ରମ ଅନାଦିତ ବ୍ରହ୍ମ, ଉଦୟ ଅସ୍ତ ନାହିଁ ତହିଁରେ ଶୂନ୍ୟ ଦେହି ଅଛି ଉଦୟ ହୋଇ। ଆଜି ଶୂନ୍ୟବାଦ, ଜିରୋ ବ୍ୟାଙ୍ଗ ଥିଓରି ଆମ ଉପରେ ଫିଜିକ୍ସ ଏତେ ଗବେଷଣା ହେଉଛି। ଭୀମ ଭୋଇ କେତେ ବର୍ଷ ତଳେ କୌଣସି ଫର୍ମାଲ ଏଜୁକେସନ୍ ନଥାଇ, ୱିଦାଉଟ୍ ଏନି ଏଜୁକେସନାଲ ଡିଗ୍ରୀ ଶୂନ୍ୟବାଦର ଯେଉଁ ଥିଓରି କହିଥିଲେ, 100 ପାଖାପାଖି PhD ଆଉ ଡିଲିଟ୍ ହେଲା ପରେ ବି ଗବେଷଣା ଜାରି ରହିଛି। ଭୀମ ଭୋଇ କ'ଣ ଲେଖିଛନ୍ତି ବୁଝିପାରୁନା। ସେକେଣ୍ଡ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ବେଳେ କ'ଣ ବିଶ୍ୱବିଦ୍ୟାଳୟ ଥିଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନା ସ୍କୁଲ ଥିଲା ନା ଚାଟଶାଳୀ ଥିଲା? Upendra Bhanja had no formal education. ଯଦି କିଏ ଅବଧାନ ତାଙ୍କୁ ପଢ଼େଇଥିବେ ରାଜପରିବାରର ବୋଲି। ଧନଞ୍ଜୟ ଭଞ୍ଜଙ୍କର ପରିବାରରେ ଜନ୍ମ ହୋଇଥିଲେ ଉପେନ୍ଦ୍ର ଭଞ୍ଜ। ପାଦରେ ଚାଲି ଚାଲିକିରି ଦଶପଲ୍ଲା ଆସିଛନ୍ତି, ଗଞ୍ଜାମ ଭଞ୍ଜନଗର ଘୁମୁସରରୁ ଚାଲିକିରି ଆସିଛନ୍ତି ଦଶପଲ୍ଲା, ଆଉ ଆସିକିରି ତାଙ୍କ ମାମୁଁ ଘର ହେଉଛି ଦଶପଲ୍ଲା, ମାନେ ନୟାଗଡ଼। ନୟାଗଡ଼ ରାଜା ଉପେନ୍ଦ୍ର ଭଞ୍ଜଙ୍କ ରିଲେଟେଡ୍। ପାଦରେ ଚାଲି ଚାଲି ଆସି ଓଡ଼ଗାଁ ରଘୁନାଥ ମନ୍ଦିରରେ ଶରଣ ପଶିକିରି ରାମଚନ୍ଦ୍ରଙ୍କର ବୈଦେହୀଶ ବିଳାସ ଲେଖିଛନ୍ତି। ଆଜି ବୈଦେହୀଶ ବିଳାସ ଉପରେ କେତେ ଟୀକା ଟିପ୍ପଣୀ ଚାଲିଛି, କିନ୍ତୁ ଉପେନ୍ଦ୍ର ଭଞ୍ଜ ବିନା ବନାନରେ ରାମାୟଣ ଲେଖିଛନ୍ତି, ଅବନା ରସ ତରଙ୍ଗ। ବହିରେ କେବଳ ଗୋଟିଏ ଜାଗାରେ ଆକାର ଲାଗିଛି, ସେଟା ହେଉଛି ଟାଇଟେଲ। ଅବନାଟା ଆଉ କୌଣସି ପ୍ରକାର ଲେଖି ହେବ ନାହିଁ ବୋଲି ଅବନା ଲେଖିଛନ୍ତି। ପୁରା ବହିଟା ବିନା ବନାନରେ ଲେଖା ହେଇଛି। ଏତିକି କୋଉ କୋଉ ପଡ଼ୋଶୀ ବାଲା ମାଡ଼ି ବସିଲେ, କହିଲେ হবে ନା হবে ନା, କେମନ হবে? କହିଲେ କିଛି ନହେଲେ ରାମ ତ ଲେଖିବେ, ରାମ ବିନା ତ ରାମାୟଣ ହେବ ନାହିଁ। ରାମ ଲେଖିବନି ବୋଲି ଦଶରଥ ନନ୍ଦନ ଲେଖିଛନ୍ତି। ପୁରା ବହିରେ ରାମଚନ୍ଦ୍ରଙ୍କୁ ଦଶରଥ ନନ୍ଦନ ଲେଖା ହେଇଛି। ସୀତା ସୀତା କେମନ হবে? କହିଲେ ସୀତାରେ ତ ଯାହା ଲେଖନ୍ତୁ ହର୍ଷେଇ ଦୀର୍ଘ ଅଛି। ଜନକ ନନ୍ଦିନୀ ହର୍ଷେଇ ଅଛି ଦୀର୍ଘ ଅଛି। ଜନକ ଦୁହିତା ହର୍ଷେଇ ଅଛି ଆକାର ଅଛି। ଜନକ କନ୍ୟା, ଜନକ ଲଳିତା, ଜନକ ବନିତା, ଜନକ ସୂତା, ଜନକ ଝିଅ, ଆପଣ ଯାହା କରନ୍ତୁ ଫଳା ଅଛି। ସେ ଲେଖିଛନ୍ତି ଜନକ ଛୈଳ, ଛୈଳ ମାନେ ଝିଅ। ମୁଁ କହିଲି ଭାଷାରେ କେତେ ବ୍ୟୁତ୍ପତ୍ତି ଆସିଲେ ବିନା ବନାନରେ ରାମାୟଣ ଲେଖାଯାଇପାରେ, ଏତିକି ଭାବିବା ପାଇଁ ତମ ଜାତିକୁ 200 ବର୍ଷ ଲାଗେ, ଲେଖିବା ଦୂରର କଥା। ଆମର ଲୋକ ଲେଖିକି ଦେଖେଇଛନ୍ତି। ମୋର ପଏଣ୍ଟ ହେଉଛି ଆମ ଭାଷାର ସମୃଦ୍ଧ ଇଏ ଅଛି। ମଧୁବାବୁ ବହୁତ ଭାଷାର ଏକ୍ସପେରିମେଣ୍ଟ ଚେଷ୍ଟା କରିଛନ୍ତି।
ଆଉ ଯୁକ୍ତାକ୍ଷର ଯାହା ଚେଷ୍ଟା କରିଛନ୍ତି ପରବର୍ତ୍ତୀ ସାହିତ୍ୟରେ ବହୁତ ଲୋକଙ୍କୁ ପ୍ରଭାବିତ କରିଛି, ବିଶେଷ କରି ସିନେମା ଗୀତରେ। ଆଜି ତ ସାର୍ କହୁଥିଲେ ମଧୁବାବୁଙ୍କର ବହୁତ ଭଜନ ଗୀତ ହେଇଛି, ହେ ଆନନ୍ଦମୟ କୋଟି, ଏ ଯେଉଁ କି ସୁନ୍ଦର ଆହାଠୁ ଆରମ୍ଭ କରି ରେ ଆତ୍ମନ, ତାପରେ ମଧୁବାବୁଙ୍କର ଆମର ତ ଆହେ ଦୟାମୟ ବିଶ୍ୱବିହାରୀଟା ଆମର ଲେଖିଥିଲେ ରାମକୃଷ୍ଣ ନନ୍ଦ। ସେ ସଂସାର ବୋଲି ଗୋଟେ ପତ୍ରିକା ବାହାର କରୁଥିଲେ, ଆଉ ସେ କିଛି ଦିନ ସମାଜ ସହିତ ବି ଜଡ଼ିତ ଥିଲେ। ଆଜି ସିନିୟର ଯେମିତି ଉଦୟନାଥ ଷଡ଼ଙ୍ଗୀ ସମାଜ ସହିତ ଜଡ଼ିତ ଥିଲେ, ରାମକୃଷ୍ଣ ନନ୍ଦ ବି ସଂସାର ପବ୍ଲିକେସନ ବେଳେ ସମାଜ ସହିତ ବି ଜଡ଼ିତ ଥିଲେ। କିନ୍ତୁ ମଧୁସୂଦନ ରାଓଙ୍କର ଯେଉଁ କବିତା ଥିଲା, ଯେଉଁମାନେ ଏଇଟା ଲେଖିଛନ୍ତି, ଯେଉଁମାନେ ଦେଖିଛନ୍ତି ତାଙ୍କର ଲେଖା ଶୈଳୀ, ସେତେବେଳର ଶିକ୍ଷା ଜଗତକୁ ବହୁତ ପ୍ରଭାବିତ କରିଥିଲା। ଆପଣ ଦେଖନ୍ତୁ ଯୁକ୍ତାକ୍ଷର କେମିତି ପ୍ରଭାବିତ କରିଛି। ପରେ ଆପଣ ଗୋଟେ ଗୋଟେ ଧାଡ଼ିରେ ବିଭିନ୍ନ ଯୁକ୍ତାକ୍ଷର, ପଲ୍ଲୀ, ମଲ୍ଲୀ, ଆପଣ ତାପରେ କବିତା ଅନୁସାରେ ଲେଖିବେ। ଦିଲ୍ଲୀ, ଆମେ ଯେମିତି ସଂସ୍କୃତରେ ଆଗରୁ ସେଇଭଳି ଥିଲା, ତାକୁ କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି। ପୁଷ୍ପେଶୁ ମଲ୍ଲୀ ନଗରେଶୁ ଦିଲ୍ଲୀ ଆମର ଥିଲା, ସେ ସଂସ୍କୃତରେ ଥିଲା। ସେ ଦିଲ୍ଲୀ ସହରକୁ ଦେଖିକି କିଏ ଲେଖିଛି ପରେ ମୋର ସେ ବିଷୟରେ ଆଇଡ଼ିଆ ନାହିଁ, କିନ୍ତୁ ଏଭଳି ପଦ ପଡ଼ିଲା ଭଳିଆ ଶବ୍ଦ ଥିଲା। ପଦ ପଡ଼ିଲେ ଆଜିକାଲି ବି ପଦ ପଡ଼ିଲେ ବହୁତ ଜଣ କହୁଛନ୍ତି କବିତା ହେଇଯିବ। ମଧୁବାବୁ ପଦ ପକଉଥିଲେ, କିନ୍ତୁ କେତେ ସୁନ୍ଦର ପକଉଥିଲେ। ରାତି ପାଇଲାଣି ରାବ କାଉ, ଉଠ ଉଠ ମଠ ନକର ଆଉ। ଏଥିରେ ଗୋଟେ ପିଲା ପ୍ରତି, ସେତେବେଳର ହଷ୍ଟେଲରେ ପିଲା ରହୁଥିଲେ, ସ୍କୁଲରେ ଆଶ୍ରମ ସ୍କୁଲରେ ପିଲା ପଢ଼ୁଥିଲେ, ଘରେ ପିଲାଙ୍କୁ ସକାଳୁ ଉଠେଇକିରି କୁହାହେଉଥିଲା ବଗିଚାରେ ଟିକେ ବୁଲି ଆସ। ଏବେ ନା ବଗିଚା ଅଛି କ'ଣ ଅଛି, ବଡ଼ ବଡ଼ ସହର କଂକ୍ରିଟ ଜଙ୍ଗଲ ହେଇଗଲାଣି, କେଉଁ ବଗିଚା ଅଛି ପିଲା ଯାଇକିରି ବୁଲି ଆସିବ? ଆଉ କୋଇ ସକାଳୁ ଉଠିବ କି ନାହିଁ ସିଏ ବି ଗୋଟେ କ୍ୱେଶ୍ଚିନ୍। ତେଣୁ ପଏଣ୍ଟ ହେଉଛି ମଧୁବାବୁ ଯେଉଁ ସମୟରେ ଲେଖିଥିଲେ ସେ ସମୟର ପ୍ରକୃତି ବର୍ଣ୍ଣନା ଏସବୁକୁ ଦେଖିଲେ ଆଜି ବି ଆପଣ ଆହ୍ଲାଦିତ ହେବେ। ମଧୁବାବୁ ଯେଉଁ ଯୁକ୍ତାକ୍ଷର ଲେଖିଥିଲେ, ଦେଖନ୍ତୁ ମଲ୍ଲି ପଲ୍ଲୀ ଲେଖିଥିଲେ। ଅକ୍ଷୟ ମହାନ୍ତିଙ୍କର ଫେମସ୍ ଗୀତ ଅଛି ଚନ୍ଦ୍ର ମଲ୍ଲି ହସେ। ଆପଣ ଜାଣିଛନ୍ତି ଜଣେ ପୋଲିସ ଅଫିସର ଲେଖିଛନ୍ତି ଗୀତ, Shibabrata Das. Shibabrata Das retired as a DSP, ମୟୂରଭଞ୍ଜର ଲୋକ ଥିଲେ ଆଉ ଏକ୍ସପାୟାର୍ଡ କରିଗଲେ। ଶିବବ୍ରତ ଦାସଙ୍କର ମେଜର ଗୀତରେ ଅକ୍ଷୟ ମହାନ୍ତିଙ୍କୁ ସେ ଅମର କରିଦେଇ ଯାଇଛନ୍ତି, ଇନକ୍ଲୁଡ଼ିଂ ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା। ଭାଷାର ଯେଉଁ ଏଇ ବିଭବଟା ମଧୁବାବୁଙ୍କଠୁ ଶିଖିଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିବି, କାରଣ ସେ ଶୈଳୀଟା ଦେଖନ୍ତୁ। ଚନ୍ଦ୍ର ମଲ୍ଲି ହସେ ଚିତ୍ର ଲେଖା ଉଠେ, ଲଜ୍ଜାନତ ମୁଖେ ତାର ରକ୍ତ ଜବା ଫୁଟେ। ସବୁଥିରେ ଯୁକ୍ତାକ୍ଷର ଅଛି, ଲଜ୍ଜା, ଚନ୍ଦ୍ର ମଲ୍ଲି। ଆଉ ତାର ଭିତର ପଦବୀ ଦେଖିବେ, ଝର୍ନା ରଙ୍ଗ, ହାସ୍ନା ରଙ୍ଗର ଶାଢ଼ୀ, ଜ୍ୟୋତ୍ସ୍ନା ରଙ୍ଗର ଶାଢ଼ୀ, ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ହାସ୍ନା ହେନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ, ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁପ୍ଟି କରି କହେ ଯେବେ ଯା ତମେ ତ ଇଏ ଗୋଟେ। ଦ୍ୱିତୀୟ ପଦ, ଝର୍ନା ରଙ୍ଗତା ପ୍ରୀତି ବର୍ଣ୍ଣାଳିତା ସ୍ନେହେ, ସ୍ୱର୍ଣ୍ଣାଭ ଆଶା ନେଇ ପୂର୍ଣ୍ଣାହୁତି ଦିଏ, ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ମୁଗ୍ଧ ଆମ ପ୍ରଣୟର ଯାହା ଚର୍ଚ୍ଚା ବାଟେ ଘାଟେ। ଆଉ କେତେଟା ଯୁକ୍ତାକ୍ଷର ୟୁଜ୍ ହେଇଛି ଆପଣ ଦେଖନ୍ତୁ। ତେଣୁ ଯୁକ୍ତାକ୍ଷର ବ୍ୟବହାର କିଭଳି ଭାବରେ ସଂଯୋଗ ସୁନ୍ଦର କରି ଲେଖାଯାଇପାରିବ, ମଧୁବାବୁ ସେଇଟା ଦେଖେଇଛନ୍ତି। ମଧୁବାବୁ ତାଙ୍କର ଚେତନାରେ, ଆଉ ସବୁଠୁ ବଡ଼ କଥା ମୁଁ ଯେଉଁଟା କହିଥିଲି, ମୁଁ ମୋର ଶେଷ ପର୍ଯ୍ୟାୟରେ ଏତିକି କହିବି, the spirit which drove Madhubabu, ଯେଉଁଟା ପ୍ରେରଣା ପାଇକରି ସେ ବଢ଼ିଲେ, ସେ ପ୍ରେରଣାଟା ବଡ଼ ବଡ଼ କଥା। ଯେଉଁଟା ମହାତ୍ମା ଗାନ୍ଧୀ କହିଲେ, a genius need not plan, he waits for inspiration. Mediocre ମାନେ ପ୍ଲାନିଂ କରନ୍ତି, ମୁଁ ଏଇଟା କରିବି ତାପରେ ସେଇଟା କରିବି। ଜିନିୟସ୍ ନିଡ୍ not plan, ସେ ଗୋଟେ ଇନ୍ସପିରେସନ୍ ପାଇଲେ କେବଳ ମାଡ଼ିଯିବେ। ମଧୁବାବୁଙ୍କ ଭିତରେ ସେଇ ପ୍ରେରଣାଟାକୁ ସେ ଅପେକ୍ଷା କରିଥିଲେ। ଯେତେବେଳେ ରାଧାନାଥ ରାୟ, ଫକୀରମୋହନ ଏମାନଙ୍କ ଦ୍ୱାରା ପ୍ରଭାବିତ ହେଲେ ଆଉ ସେ ପ୍ରେରଣା ଆସିଗଲା, ସେ ଗୋଟେ ଜାତିର ନୈତିକ ମାନଦଣ୍ଡକୁ ସେ ଉପରକୁ ଉଠାଇବା ପାଇଁ ଯଥାର୍ଥ ଭାବରେ ଚେଷ୍ଟା କରିଛନ୍ତି। ଆପଣ ଦେଖନ୍ତୁ, ସେ ଇଂରାଜୀ ଅକ୍ଷର ବି ଦେଇଛନ୍ତି ବର୍ଣ୍ଣବୋଧରେ, ଇଂରାଜୀ ଅକ୍ଷର ଦେଇଛନ୍ତି, ହିନ୍ଦୀ ବର୍ଣ୍ଣମାଳା ବି ଦେଇଛନ୍ତି, ପିଲା ଶିଖିବ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆମର ଦେଇଛନ୍ତି, ତା ସହିତ ଅତିରିକ୍ତ ବର୍ଣ୍ଣ ବି ଦେଇଛନ୍ତି। ଆଜି ଗୋଟେ ବଡ଼ ଡିବେଟ୍ ଚାଲିଛି ଓଡ଼ିଶାରେ, ଓଡ଼ିଶାରେ ଡର ତଳେ ବିନ୍ଦୁ ରହିବ କି ନାହିଁ, କୋଉ ଡ ତଳେ ବିନ୍ଦୁ ରହିବ, ଡକ୍ଟର ନାଁଟା କେମିତି ଲେଖାଯିବ। କିଏ କହୁଛି ଡକ୍ଟରରେ ଗୋଟେ ବିସର୍ଗ ଦିଆଯିବ, କିଏ କହୁଛି ଦେଖ ତରୁଣ ଶବ୍ଦକୋଷ ଦେଖ। ମଧୁବାବୁ ପୂର୍ଣ୍ଣଚ୍ଛେଦ ପକେଇ ଦେଇଛନ୍ତି ସବୁ ଡିବେଟ୍ରେ, ଡ ଆଉ ଡ କୋଉଠି ୟୁଜ୍ ହବ ତାର ପୁରା ଇଏ ସହିତ ସେ ଲେଖିଦେଇଛନ୍ତି। ଡ ଢ ଯୋଉ ଶାଢ଼ୀ, ଶାଢ଼ୀ ଯଦି ହବ ଆପଣଙ୍କର ସେଇଟାରେ ଯେହେତୁ ଶେଷ ହେଉଛି ଆପଣଙ୍କର ମଝି ଶବ୍ଦରେ ଏଇ ଢ ତଳେ ବିନ୍ଦୁ ରହିବା ଶବ୍ଦ ବହୁତ କମ୍ ଅଛି, କିନ୍ତୁ ଶେଷ ହେଉଥିବା ଶବ୍ଦରେ ଢ ତଳେ ବିନ୍ଦୁ ରହିବା ସଂଖ୍ୟା ବହୁତ ଅଛି। କାରଣ କୋଉଠି ହବ, କରଣ, କରଣକୁ ନେଇକରି ଗୋଟେ ବଡ଼ ଡିବେଟ୍ ଚାଲିଛି। ଯଦି ଆମେ ତ ଭାବୁଛୁ ମଧୁବାବୁଙ୍କ ବହିରେ ସେତେବେଳେ ସେମିତି ଗୋଟେ ସେକ୍ସନ ଯଦି ଥାନ୍ତା ଆଜି ଡିବେଟ୍ ଚାଲିନଥାନ୍ତା। ସଶକ୍ତିକରଣ, ହର୍ଷେଇ ହବ କି ଦୀର୍ଘ ହବ, ଆପଣ ଜାଣିଛନ୍ତି, କରଣ ଶବ୍ଦ ଯୋଉଠି ଲାଗିବ ସେଇଟା ଦୀର୍ଘ ହେଇଯିବ, କେବଳ ଚାରୋଟି କରଣକୁ ଛାଡ଼ିକିରି। ମୁଁ ତା ଦେହରୁ ଗୋଟେ ଦୁଇଟା ମନେ ରଖିଛି, ଆଉ ଦୁଇଟା ମନେ ନାହିଁ। ଗୋଟେ ପୃଥକ କରଣ, ଯେହେତୁ ସେଟା କରେ ଏଣ୍ଡ ହେଉଛି, ସେଥିରେ ଆଉ ଦୀର୍ଘ ହିଁ ହେବ ନାହିଁ, ପୃଥକୀକରଣ ହେବ ନାହିଁ, ସେଟା ପୃଥକ କରଣରେ ହେଇଯିବ। କିନ୍ତୁ ସଶକ୍ତିକରଣ ବାଇ ଡିଫଲ୍ଟ will be ଦୀର୍ଘ। ସଶକ୍ତିକରଣ କଦାପି ହର୍ଷେଇ ହେବ ନାହିଁ। ଶକ୍ତି is ହର୍ଷେଇ, କିନ୍ତୁ କରଣ ଲାଗିଲେ ଦୀର୍ଘ ହେଇଯିବ। ବର୍ତ୍ତମାନ ବହୁତ ସାର୍ଙ୍କୁ ବି ବହୁତ ଦିନ ତଳେ ପଚରା ହେଉଥିଲା ଯେ ଆମେ ହାର୍ଦ୍ଦିକଟା ଦ୍ୱିତୀୟ ଦ ହେବ କି ଗୋଟେ ଦ ହେବ। କେତେ ଜଣ କହୁଛନ୍ତି ଗୋଟେ ଦ ହେବ। ଆମର ସବୁଠୁ ବଡ଼ କଥା ହେଉଛି, ଆମ ଡିକ୍ସନାରୀ ଗୁଡ଼ାକ ଲେଖୁଛନ୍ତି ଏଇଟା ବି ହେବ, ସେଇଟା ବି ହେବ। ସେଇଟା ବହୁତ ପାଥେଟିକ୍, ବିଶେଷ କରି ଅନଲାଇନ୍ ଡିକ୍ସନାରୀ। ତାକୁ ଜମା ଫଲୋ କରିବେ ନାହିଁ, ତାର କିଛି ଅର୍ଥ ନାହିଁ। ପରିସ୍ଥିତି ଉତ୍ତେଜନାମୂଳକ ଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ଅଛି, ତାର କିଛି ଅର୍ଥ ଅଛି? ମୁଁ ଥରେ ଅଫିସରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଏଇଟା ଗୋଟେ ପରସ୍ପର ବିରୋଧୀ ଶବ୍ଦ। ପରିସ୍ଥିତି ଉତ୍ତେଜନାମୂଳକ ଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ଅଛି ମାନେ କ'ଣ? ଉତ୍ତେଜନା ମାନେ ନିୟନ୍ତ୍ରଣ ନାହିଁ, ଆଉ ନିୟନ୍ତ୍ରଣ ମାନେ ଉତ୍ତେଜନା ନାହିଁ। ସେ କହୁଛନ୍ତି କଲେକ୍ଟର, ଆଜ୍ଞା ଯଦି ହଁ କୁହାହେଉଛି, କାରଣ ପରିସ୍ଥିତି ଯଦି ବଢ଼ୁ, ଆକ୍ଚୁଆଲି ଅଫିସର୍ସ ମାନେ କହୁଛନ୍ତି ଯଦି ବଢ଼ୁ ବଢ଼ୁ ବଢ଼ିଗଲା, ଆମେ କହିବୁ ଆଜ୍ଞା ଆମେ ଲେଖିଥିଲୁ ଉତ୍ତେଜନାମୂଳକ, ଆପଣ ଆଉ 4 ପ୍ଲାଟୁନ୍ ପୋଲିସ ପଠେଇବାର ଥିଲା। ଯଦି ନିୟନ୍ତ୍ରଣରେ ରହିଗଲା, ଆଜ୍ଞା ଆମେ ଲେଖିଥିଲୁ, ପ୍ରେଡିକ୍ଟ କରିଥିଲୁ, ନିୟନ୍ତ୍ରଣ ରହିଗଲା। ଆପଣ ଏ 50-50 50-50 ଖେଳିବାଟା ବହୁତ ସେଫର। ଏଇ ଯେଉଁ ଗୋଟେ ଲୋକର ମୁଣ୍ଡ ରେଫ୍ରିଜରେଟରରେ, ଗୋଡ଼ ହିଟର ଉପରେ ଥିଲା, ଗୋଟେ ଡକ୍ଟରଙ୍କୁ ପଚରାଗଲା, ଆଜ୍ଞା କିଛି କହିବେ? ସେ କହିଲା, ଏଇଟା ତ disastrous, head on the refrigerator, feet on heater, person will collapse. ଗୋଟେ ଷ୍ଟାଟିଷ୍ଟିକ୍ସ ପ୍ରଫେସରକୁ ପଚରାଗଲା, ସାର୍ କିଛି କହିବେ? ସେ କହିଲା, head in refrigerator, feet on heater, average body temperature normal. ଆମେ ମିନ୍ ମିଡ଼ିୟନ୍ ମୋଡ୍ ପକେଇକିରି କୌଣସି ନା କୌଣସି ଟାଣିକିରି ତାକୁ ସମାନ କରିଦେଉ। ଆପଣ ଦେଖିବେ ସବୁବେଳେ ସାକ୍ଷରତା ହାର, ବିକାଶର ହାର କେବେ 90 ନଥିବ କି 20 ନଥିବ, 61, 57, 55 ଏମିତି ରଖିଦେଲେ ଗଲା। ମଝି ମଝିରେ ଯଦି ବଢ଼ିଛି, 4% ବଢ଼ିଗଲା, ଆଜ୍ଞା ହେଇଯିବ, ଆମେ ରିପୋର୍ଟ ବାହାର କଲା ପରେ ବଢ଼ି ଯାଇଥିବ। ତେଣୁ ମଧୁବାବୁ କ୍ଲିଅର କଟ୍ ଇଣ୍ଡିକେସନ୍ ଦେଇଛନ୍ତି ଯେ ଜଣେ ଗୋଟେ ଭଲ ଛାତ୍ର ହେବା ପାଇଁ, ସେ ଗୋଟେ ଭଲ ଛାତ୍ର ନିଜେ ଥିଲେ, ଭଲ ଶିକ୍ଷକ ଥିଲେ। ତେଣୁ ଶିକ୍ଷକ ଆଦର୍ଶରେ କ'ଣ ଅନୁପ୍ରାଣିତ କରିବା କଥା ସେ ତାଙ୍କର ବହିରେ ଦେଇଛନ୍ତି। ଆଜି ହୁଏତ ସେ ପରିସ୍ଥିତି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହିଦେବି, ଯେତେ ବଡ଼ ବଡ଼ ରାଇଟର୍ସ ଆଉ ଏ ସମାଜକୁ ବଦଳେଇଛନ୍ତି, ତା ଭିତରୁ ଅର୍ଦ୍ଧାଧିକ ଶିକ୍ଷକ। ଏବଂ ତା ମଧୁବାବୁ ସେଇ ସ୍ପିରିଟ୍ ଯେଉଁଟା ପ୍ରେମଚାନ୍ଦ ବି ରଖିଥିଲେ। ଆପଣ ଜାଣିଛନ୍ତି, ପ୍ରେମଚାନ୍ଦ ଶିକ୍ଷକ ଥିଲେ, ପ୍ରାଥମିକ ସ୍କୁଲର ଶିକ୍ଷକ। ମଧୁବାବୁ ବି ପ୍ରାଥମିକ ସ୍କୁଲର ଶିକ୍ଷକତା ଆରମ୍ଭ କଲେ। ସେ ନିଜେ ପଢ଼ିଥିଲେ ପ୍ରାଥମିକ ସ୍କୁଲରେ, ଇଂଲିଶ ମିଡ଼ିୟମ ସ୍କୁଲରେ, ମାନେ ଇଂଲିଶ ସେତେବେଳେ ଏଜୁକେସନ୍ ଆରମ୍ଭ ହେଉଥିଲା। କିନ୍ତୁ ମଧୁବାବୁ ପ୍ରାଥମିକ ସ୍କୁଲରୁ ବି ଶିକ୍ଷକତା ଆରମ୍ଭ କରିଛନ୍ତି। ପରେ ପ୍ରମୋସନ୍ ପାଇଛନ୍ତି ହାଇସ୍କୁଲ ଶିକ୍ଷକକୁ, ତାପରେ ଡେପୁଟି ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ଏବଂ ଆଡ଼ିସନାଲ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ହେଇ ରିଟାୟାର୍ଡ କରିଛନ୍ତି। କିନ୍ତୁ ସେ ସମୟରେ ଶିକ୍ଷକମାନଙ୍କୁ ସେ କିଭଳି ଅନୁପ୍ରେରିତ କରିଛନ୍ତି, ତାଙ୍କର ଛାତ୍ରଛାତ୍ରୀ ଥିବା ଶିକ୍ଷକ ପରବର୍ତ୍ତୀ ସମୟରେ ବହୁତ ବଡ଼ ବଡ଼ ସାହିତ୍ୟିକ ବି ହେଇଛନ୍ତି। ମୁଁ ଶେଷରେ ଏତିକି କଥା କହିବି, ପ୍ରେମଚାନ୍ଦଙ୍କର ଯେମିତି ଜୀବନର ସାହିତ୍ୟିକ ଜୀବନଟାକୁ ଶିକ୍ଷକ ଜୀବନ ପ୍ରଭାବିତ କରିଥିଲା। ପ୍ରେମଚାନ୍ଦ ଆପଣ ଶୁଣିଥିବେ। ଆଜି ଯେଉଁ ଏଥିକ୍ସ କଥା କହୁଛୁ, ଆମେ କହୁଛୁ ଟିଚର୍ସ ମାନେ ଏଥିକ୍ସ ଆଣିବା କଥା। ଟିଚର୍ସ ମାନଙ୍କର ଏଥିକ୍ସଟାକୁ ସେମାନେ କେବଳ ଅଭିନୟ କରୁନଥିଲେ, ସେ ନିଜ ଜୀବନରେ କରି ଦେଖାଉଥିଲେ। ପ୍ରେମଚାନ୍ଦ ଦୁଇଟା ଦୁଆତରୁ କାଳିରେ ଲେଖୁଥିଲେ। ଯେତେବେଳେ ଜଣେ ସାଙ୍ଗ ଆସିଲା, କ'ଣ ଗୋଟେ ଚିଠି ଲେଖିବାକୁ କହିଲା, ଗୋଟେ ଦୁଆତରୁ କଲମ କାଢ଼ିକିରି ଆଉ ଗୋଟେ ଦୁଆତରେ ପୁରେଇଲେ। ସେ କହିଲା, ସେଥିରେ ଲେଖୁଥିଲ, ଲେଖିଲନି? ନା, ଏଇଟା ସ୍କୁଲର ସାଇ, ସ୍କୁଲ ସାଇ ଦେଇଛି ମୋତେ ସ୍କୁଲର ଖାତା ଚେକ୍ କରିବା ପାଇଁ, ତମ ଚିଠି ଲେଖିବା ପାଇଁ ନୁହେଁ। ସେ ସାଙ୍ଗ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆଜିକାଲି ଯୁଗରେ ଏମିତିଆ ଲୋକ ବି ଅଛନ୍ତି ବ୍ରିଟିଶଙ୍କ ସହ ଥିବା ସମୟରେ। କିନ୍ତୁ ସେଇ ପ୍ରେମଚାନ୍ଦ, ମୁଁ ଶେଷରେ ସେଇ ଉଦାହରଣଟା ଦେଇ କ୍ଲୋଜ୍ କରିବି। ମଧୁବାବୁ ପିଲାଙ୍କ ଭିତରେ ସ୍ୱାଭିମାନୀ ହେବା ଆଉ ଗୋଟେ ଜାତିର ବ୍ୟାକଗ୍ରାଉଣ୍ଡକୁ ସଜାଡ଼ିବା ପାଇଁ, ଯେଉଁଟା ଆମର ଆଜି ଆମ୍ବେଦକରଙ୍କ ବିଷୟ ନେଇକରି ଏତେ ଯୁକ୍ତି ଚାଲିଛି, ଆମ୍ବେଦକର ବି ସେଟା କହିଲେ। ଆମ୍ବେଦକର କହିଲେ ସବୁଠୁ ବଡ଼ slavery is not slavery with a handcuff. ବେଡ଼ି ଆଉ କୋରଡ଼ାରେ ଥିବା ସ୍ଲେଭେରିଟା, ଦାସତ୍ୱଟା ଦାସତ୍ୱ ନୁହେଁ, ମାନସିକ ଦାସତ୍ୱଟା ସବୁଠୁ ବଡ଼ ଦାସତ୍ୱ। ଗୋଟେ ଜାତିର ଭାଷା ଆଉ ଭାବ ଯେତେବେଳେ ଦାସତ୍ୱର ଶିକାର ହେଇଯିବ, ସେତେବେଳେ ଆମର ଅସ୍ମିତାଟା ମରିଯିବ। ମଧୁବାବୁ ସେଇ ପ୍ରେରଣାଟା ଆଣିବା ପାଇଁ, ଦେଖନ୍ତୁ, ସେ by default he was Maharashtrian. ମଧୁବାବୁଙ୍କର ଆନସେଷ୍ଟର ୱାଜ୍ ଫ୍ରମ୍ ମହାରାଷ୍ଟ୍ର, କାରଣ ଭୋନ୍ସଲେ ପରିବାରରୁ ସେ ଜଡ଼ିତ ଥିଲେ, ଆଉ that two royal family ସହିତ। ଭୋନ୍ସଲେ ରାଜ ପରିବାର ମରାଠାମାନଙ୍କ ସମୟରେ ବାରବାଟୀ ଦୁର୍ଗ ଆପଣ ଶୁଣିଥିବେ, ମୋଗଲମାନଙ୍କଠୁ, ମରାଠାମାନଙ୍କଠୁ ମୋଗଲମାନେ ଆଣିଲେ ଆଉ ମୋଗଲମାନଙ୍କଠୁ ଇଂରେଜମାନେ ଶାସନ ଅକ୍ତିଆର କଲେ। ମଧୁବାବୁ ସେ ସମୟର ବଂଶଧର ହେଇକିରି ରହିଛନ୍ତି ଓଡ଼ିଶାରେ। ସେ ଚାହିଁଥିଲେ ଓଡ଼ିଆ ଭାଷା ପ୍ରସାର ପାଇଁ ତାଙ୍କର କିଛି କରିବାର ଆବଶ୍ୟକତା ବି ନଥିଲା, କିନ୍ତୁ ସେ କହିଲେ ଏ ଜାତିର ଯେଉଁଟା JRD Tata ବି କହିଛନ୍ତି। ମୁଁ ଆଜି ରତନ ଟାଟାଙ୍କ ବେଳେ ଶ୍ରଦ୍ଧାଞ୍ଜଳି ଦେଲାବେଳେ ମୋର ଏଇଟା ମନେ ପଡ଼ିଲା, JRD Tata, Jahangir Ratanji Dadabhai Tata 51 ବର୍ଷ ଟାଟାର ଚେୟାରମ୍ୟାନ୍ ଥିଲେ। ବିଶ୍ୱ ଇତିହାସରେ କୌଣସି କର୍ପୋରେଟରେ 51 ବର୍ଷ କିଏ ଚେୟାରମ୍ୟାନ୍ ରହିନାହାନ୍ତି। ସେ ଫ୍ରାନ୍ସର ନାଗରିକ ବି ଥିଲେ, ଭାରତର ନାଗରିକ ବି ଥିଲେ। ଜବାହରଲାଲ ନେହେରୁ ତାଙ୍କୁ ଅନୁରୋଧ କଲେ। ଜବାହରଲାଲ ନେହେରୁ ତାଙ୍କୁ ଖୁସିରେ ଜେ ଡାକୁଥିଲେ, ଜାହାଙ୍ଗୀର ରତନଜୀ ବୋଲି ଜେ, ସର୍ଟରେ JEH କହୁଥିଲେ, ଜେ ଜେ ଥିଲା। ତାଙ୍କୁ କହିଲେ, ସେତେବେଳେ ଭାରତରେ ପରମିସନ ଥିଲା ଡୁଆଲ ସିଟିଜେନସିପ୍। ସେ କହିଲେ ଯେ you can keep your French citizenship also intact. ଆପଣ ଫ୍ରେଞ୍ଚ ସିଟିଜେନ୍ ବି ରହିପାରିବେ, ଭାରତରେ ରହିଯାଇପାରିବେ। ସେ କିନ୍ତୁ ମନା କଲେ। He politely surrendered French citizenship and accepted Indian citizenship. He was born in France. France ଏୟାରଫୋର୍ସର pilot ବି ଥିଲେ। ସେ କହିଲେ, ଯେଉଁଟା ମୋର ଜନ୍ମଭୂମି, ଯେଉଁଟା ମୋର କର୍ମଭୂମି, ସେଇଟା ହିଁ ମୋର ଜନ୍ମଭୂମି। ଆଜି ମୁଁ ଯଦି ବ୍ୟବସାୟ କରିବି ଭାରତରେ, ମୁଁ ଫ୍ରାନ୍ସର ନାଗରିକ କହିକିରି ଏଠି ରହିପାରିବିନି। ଆଜିଠୁ ଯେତିକି ଭାରତରେ ମୁଁ ବ୍ୟବସାୟ କରିବି, ଭାରତର ବିକାଶଟା ମୋର ବିକାଶ ହେବ। ସେଥିପାଇଁ ଏୟାର ଇଣ୍ଡିଆ ସ୍ଥାପନ କଲେ। କହିଲେ, ଭାରତର ଲୋକମାନେ ଯେଉଁଦିନ ଉଡ଼ିବା ଶିଖିବେ, ସେଦିନ ଭାରତର ବିକାଶ ହେବ। ତାଙ୍କର ନାଁ ପ୍ରଥମେ ଥିଲା ଟାଟା ଇଣ୍ଡିଆନ୍ ଏୟାରଲାଇନ୍ସ। କିନ୍ତୁ ନେହେରୁଙ୍କର ବାରଣ ସତ୍ତ୍ୱେ ବି, ନେହେରୁ ତାଙ୍କୁ କହୁଥିଲେ, "You can keep this name, Tata Indian Airlines ଚଳିବ।" ସେ କହିଲେ, ନା, Indian Airlines should be there. ତେଣୁ ଦେଶପ୍ରେମ, ଜାତିପ୍ରେମର ଭାବନାଟା ଗୋଟେ ଶିକ୍ଷକ ହିଁ ଜାଗ୍ରତ କରିପାରେ, ଯେଉଁଟା ମଧୁବାବୁଙ୍କ ଜୀବନରୁ ଆମେ ଶିଖିପାରିବା, ପ୍ରେମଚାନ୍ଦଙ୍କର। ମୁଁ ଶେଷ ଉଦାହରଣଟା ଦେଇ କ୍ଲୋଜ୍ କରିବି। ମୁନ୍ସି ପ୍ରେମଚାନ୍ଦ ଆମେ ସବୁବେଳେ କହୁଛୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ତାଙ୍କ ନାଁ ମୁନ୍ସି ପ୍ରେମଚାନ୍ଦ ନଥିଲା। ତାଙ୍କ ନାଁ ପ୍ରେମଚାନ୍ଦ, ଆଉ ଗୋଟେ କ'ଣ ଟାଇଟଲ ଥିଲା ମୋର ମନେ ନାହିଁ। କିନ୍ତୁ କେ.ଏମ୍. ମୁନ୍ସି ନାଁ ଶୁଣିଥିବେ, ଫେମସ୍ ରାଇଟର। ହଁ, କେ.ଏମ୍. ମୁନ୍ସି ଆଉ ପ୍ରେମଚାନ୍ଦ ମିଶିକିରି ଗୋଟେ ଶିଶୁ ପତ୍ରିକା ଏଡିଟ୍ କରୁଥିଲେ। ସେ ବହିର ଏଡିଟର ନାଁରେ ଯେମିତି ଆମେ ଜହ୍ନମାମୁରେ ଚକ୍ରପାଣି ନାଗିରେଡି ଲେଖା ହେଉଥିଲା, ସେମିତି ସେ ବହିରେ ଦି ଜଣଙ୍କ ନାଁ ପୁରା ଲେଖି ହେବନି ବୋଲି ତାଙ୍କ ନାଁରୁ ମୁନ୍ସି ଆଉ ତାଙ୍କ ନାଁରୁ ପ୍ରେମଚାନ୍ଦ ନେଇକିରି ମୁନ୍ସି ପ୍ରେମଚାନ୍ଦ ଲେଖା ହେଉଥିଲା। ମୁନ୍ସି ମରିଗଲେ, ସେ ପତ୍ରିକା ବନ୍ଦ ହେଇଗଲା, କିନ୍ତୁ ତାଙ୍କ ନାଁ ରହିଗଲା ମୁନ୍ସି ପ୍ରେମଚାନ୍ଦ। ହଁ, ତେଣୁ ମୁନ୍ସି ପ୍ରେମଚାନ୍ଦଙ୍କ ଜୀବନରୁ ଏତିକି ଶିଖିଲୁ, ଯେଉଁଟା ମଧୁବାବୁଙ୍କ ଜୀବନରେ ବି ଅଛି। ସେଇ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ଆଉ ଶିକ୍ଷକ ଉଦାହରଣ ବୋଲି ମୁଁ ସେଇଥିରେ କ୍ଲୋଜ୍ କରିବି। ଆଉ ବାକି ବର୍ଣ୍ଣବୋଧ ବିଷୟରେ ଆମେ ବହୁତ ଆଲୋଚନା କରିଛୁ। ଖୁସିର କଥା, ସରକାର ତାକୁ ପୁନଃ ପ୍ରକାଶ କରିବାକୁ ଯାଉଛନ୍ତି। ସରକାର ଓଡ଼ିଆ ଜାତିର ଭାବନା ଓ ଭାଷାର ବୈଶିଷ୍ଟ୍ୟକୁ ସମ୍ମାନ ଦେଇଛନ୍ତି, ସେଇଟା ଗୋଟେ ବଡ଼ କଥା। ସରକାର ଯଦି ମା, ମାଟି ଆଉ ଭାଷାକୁ ସମ୍ମାନ ଦେବା ଶିଖିବେ, ତାହେଲେ ଜାତି ମଧ୍ୟ ସରକାରଙ୍କ ପାଖରେ କୃତଜ୍ଞ ରହିବ ଯେ ଆମର ପରବର୍ତ୍ତୀ ପିଢ଼ିଙ୍କୁ ଆମେ ଓଡ଼ିଆ ଭାଷା ଉପହାର ସଦୃଶ ଦେଇପାରିବା ଆଉ ଗର୍ବର ସହ କହିପାରିବା ଯେ ଆମେ ଓଡ଼ିଆ ଦାୟାଦ। ତେଣୁ ପ୍ରେମଚାନ୍ଦ ଥରେ ବସିଥିଲେ ତାଙ୍କ ଘର ଆଗରେ, ଆଉ ସେତେବେଳର ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ, ଆଜି ମଧୁବାବୁଙ୍କ କଥା ଆମେ ଆଲୋଚନା କରୁଛୁ, ସେତେବେଳର ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଚାଲିକିରି ଗଲେ ତାଙ୍କ ଘର ଆଗରେ। ସେତେବେଳ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଆଜିର ଇନ୍ସପେକ୍ଟର ନୁହେଁ। ଆଜିର ଇନ୍ସପେକ୍ଟର ରାଜ୍ୟ ସରକାରଙ୍କ କର୍ମଚାରୀ। ସେତେବେଳର ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ବ୍ରିଟିଶ ଏମ୍ପାୟାରର କର୍ମଚାରୀ, IES, imperial education service, ପୁରା ଦେଶ ପାଇଁ ଗୋଟେ ଇନ୍ସପେକ୍ଟର। ଆପଣ ଭାବୁଥାନ୍ତୁ କେତେ ଥାଟ ଥିବ। ତେଣୁ ଉପେନ୍ଦ୍ର ତାଙ୍କୁ ଗୋଟେ କିଏ କହିଲା ଯେ ପ୍ରେମଚାନ୍ଦ ଭଲ ରାଇଟର, ତାଙ୍କୁ ଟିକେ ଭେଟନ୍ତୁ, ସେ ପ୍ରାଇମେରୀ ସ୍କୁଲ ଟିଚର ଅଛି, କିନ୍ତୁ ଆପଣଙ୍କର ତାଙ୍କୁ ଭେଟିବା ଦରକାର। ସେ ଯାଇଥିଲେ ତାଙ୍କୁ ଭେଟିବା ପାଇଁ। ସିଏ ଭାବିଥିଲେ ଯାଉ ଯାଉ ପ୍ରେମଚାନ୍ଦ ଠିଆ ହେଇକି ନମସ୍କାର କରିବେ। ଆଜି ବର୍ତ୍ତମାନ ଆପଣ ଦେଖିଥିବେ, ଜଣେ ଜୁନିୟର ଅଧିକାରୀ ବି ଡାକିଦେଲେ ଭାଇସ୍ ଚାନ୍ସେଲର ମାନେ ବି ପଳେଇ ଆସୁଛନ୍ତି। ଆମର ଶିକ୍ଷକମାନଙ୍କର ସମ୍ମାନଟାକୁ ଆମେ ଏଇଠି ପହଞ୍ଚେଇଲୁଣି ବର୍ତ୍ତମାନ। ତେଣୁ ସେ ଯାଇ କହିଲେ, ସେଠି ଯେତେବେଳେ ଛିଡ଼ା ହେଲେ, ସେ ପ୍ରେମଚାନ୍ଦ ତାଙ୍କୁ ରେକଗ୍ନାଇଜ ବି କଲେନି। ସେ ଜାଣିଥିଲେ ସେ ଇନ୍ସପେକ୍ଟର। ପ୍ରେମଚାନ୍ଦ ଛିଡ଼ା ହେଲେ ନାହିଁ କି ନମସ୍କାର କଲେ ନାହିଁ, ଚୁପଚାପ ବସି ତାଙ୍କର ଲେଖିଲେ। That person was furious. ସେ ପଳେଇଲା ସେଇଟା, ତାକୁ ବଡ଼ ଅପମାନିତ ଲାଗିଲା, ପଳେଇଲା। ଆଉ ତା ପରଦିନ ପିଅନ ହାତରେ ଡକେଇଲେ, "Call that primary school teacher." ଆଉ ଯାଉ ଯାଉ ମାନେ କବାଟ ଖୋଲୁ ଖୋଲୁ ପୁରା ଗର୍ଜିଲେ ତାପରେ, "How dare you not to stand up? ଆପଣ ଗୋଟେ ମାମୁଲି ପ୍ରାଇମେରୀ ସ୍କୁଲ ଟିଚର, ମୁଁ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ, ପୁରା ଦେଶ ପାଇଁ, ପୁରା ଦେଶ ଠିଆ ହେଉଛି ମୋ ପାଇଁ, ଆପଣ କେମିତି ଜାଣିଶୁଣି ଛିଡ଼ା ହେଲେନି?" ପ୍ରେମଚାନ୍ଦ ହଠାତ୍ ଆକ୍ସନ୍ କରି କହିଲେ, ଆପଣ ଆସିଥିଲେ କେତେବେଳେ ମୋର ମନେ ନାହିଁ, ଆପଣ ଆସିଥିଲେ ଆମ ଘର ଆଡ଼େ? ସିଏ ରାଗିକିରି କହିଲେ, ଆପଣ ମୋତେ ଦେଖିଲେ ନ ଦେଖିବା ଆକ୍ସନ୍ କଲେ। ସେ ପୁଣି ପଚାରିଲେ, ସାର୍, ଆପଣ ଟିକେ ସମୟଟା କହିବେ କି? ନା, ମୁଁ 6:30 ପରେ ଯାଇଥିଲି। ପ୍ରେମଚାନ୍ଦ କହିଲେ, ସାର୍, ଏଇଠି ଟିକେ କରେକ୍ସନ୍ ଅଛି, ମୁଁ ଆପଣଙ୍କ ଅଧସ୍ତନ କର୍ମଚାରୀ, ଆପଣ ମୋର ଉପରିସ୍ଥ ଅଧିକାରୀ। 10ରୁ 5 ଭିତରେ, 6ଟା ପରେ ମୁଁ ଘରେ ଥାଏ। ଘରେ ଥିଲାବେଳେ ମୁଁ ସମ୍ରାଟ। ସମ୍ରାଟ କାହା ପାଇଁ ଛିଡ଼ା ହେବେ ନାହିଁ। ସୋ ମୁଁ ମୋ ଘରେ ମୁଁ ସମ୍ରାଟ, ସମ୍ରାଟ କେଉଁ ଅର୍ଡ଼ିନାରୀ ଲୋକ ପାଇଁ ଛିଡ଼ା ହେବେନି। That was Premchand's answer and that was also Madhubabu philosophy. ସମସ୍ତଙ୍କ ଭିତରେ ଈଶ୍ୱରଙ୍କ ଚେତନା ଆଉ ଦିବ୍ୟ ଚେତନା ଆଣିବାଟା ତାଙ୍କର କର୍ତ୍ତବ୍ୟ ଥିଲା। ତେଣୁ ଆଜି ଓଡ଼ିଆ ଅସ୍ମିତାର କଥା ଉଠୁଛି। ଅସ୍ମିତାକୁ ବର୍ତ୍ତମାନ ଆମେ ଗୋଟେ ବଜ୍ ୱାର୍ଡ଼ କରିଦେଲୁଣି, କିନ୍ତୁ ଅସ୍ମିତାକୁ ଯଦି ପ୍ରକୃତରେ ତିନୋଟି ଅକ୍ଷରରେ ପ୍ରକାଶ କରାଯିବ, ସେଇଟା ହେଉଛି ଅସ୍ମିତାର ପ୍ରକୃତ ଅର୍ଥ ହେଉଛି ଆମର ଆତ୍ମା, ଅସ୍ମିତାର ପ୍ରକୃତ ଅର୍ଥ ହେଉଛି ଆମର ସ୍ଥିତାବସ୍ଥା ଏବଂ ଅସ୍ମିତାର ପ୍ରକୃତ ଅର୍ଥ ହେଉଛି ଆମର ପରିଚୟ।
ଆପଣଙ୍କ ନାଁ ଆଗରୁ ସବୁ ବିଶେଷଣ କାଟିଦେଲା ପରେ ଆପଣ କ'ଣ, ସେଇଟା ହେଉଛି ଅସ୍ମିତା। ଆପଣ ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ଭାଷା, ଏସବୁ ବିଶେଷଣ କାଟି ଦିଅନ୍ତୁ, ତାପରେ ଯେଉଁଟା ବଞ୍ଚିବ ସେଇଟା ହେଉଛି ଅସ୍ମିତା। ଆପଣଙ୍କ ପାଖରେ କୌଣସି ବିଶେଷଣର ଆବଶ୍ୟକତା ନାହିଁ। ଯେତେବେଳେ ଆପଣଙ୍କୁ ସେଭଳି ଭାବରେ ଲୋକ ପରିଚୟରେ ଚିହ୍ନିବେ, ସେଇଟା ଗୋଟେ ଜାତିର ଅସ୍ମିତା। ଗୋଟେ ଜାତିର ଅସ୍ମିତା ମାୟାଧର ମାନସିଂହ ଲେଖିଛନ୍ତି ତାଙ୍କର ବହିରେ ଶ୍ରମ ଓ ଶକ୍ତି ପ୍ରବନ୍ଧରେ। ଗୋଟେ ପ୍ରତ୍ୟେକ ଜାପାନୀର ମନ୍ତ୍ର ହେଉଛି, ମୁଁ ପଛେ ମରେ, ଲକ୍ଷେ ଜାପାନୀଙ୍କର ମୁଣ୍ଡ ପଛେ କାଟ ହଉ, ଜାପାନ ଜାତିର ପତାକା ତଳକୁ ନ ଆସୁ। ରବୀନ୍ଦ୍ରନାଥ ଟ୍ୟାଗୋର ନିଜେ ଆଡ଼ମିଟ୍ କରିଛନ୍ତି। ମନୋଜ ଦାସ ତାଙ୍କର ଦୂର ଦୂରାନ୍ତ ବହିରେ ଲେଖିଛନ୍ତି, ରବୀନ୍ଦ୍ରନାଥ ଥରେ ଯାଉଥିଲେ ଓସାକାରୁ ୟାକୋହାମା ଗୋଟେ ଟ୍ରେନରେ, ସେତେବେଳେ ବୁଲେଟ୍ ଟ୍ରେନ୍ ନଥିଲା, ଟିକେ ସ୍ପିଡ଼ି ଟ୍ରେନରେ ଯାଉଥିଲେ। ତାଙ୍କର ଗୋଟେ ବ୍ରତ ଥିଲା ନା କ'ଣ, ଫଳ ଖାଇବାକୁ ଚାହୁଁଥିଲେ। ଗୋଟେ କେଉଁ ଷ୍ଟେସନରେ ତାଙ୍କ ପାଟିରୁ ବାହାରି ପଡ଼ିଲା, ଜାପାନରେ ଭଲ ଫଳ ମିଳେନି। ତାଙ୍କ ଭାଷା ସେ ବୁଝୁନଥିଲା। ଗୋଟେ ଜାପାନୀ ଯୁବକ ବସିଥିଲା ତାଙ୍କ ଆଗରେ, ସେ ଉଠିକିରି ତୀର ବେଗରେ ଗଲା ଦୌଡ଼ିକିରି ଗୋଟେ ଝୁଡ଼ି ଫଳ ଆଣିକିରି ତାଙ୍କ ଆଗରେ କଚିଦେଲା। କହିଲା, ଯେତେ ଫଳ ଖାଇବେ ଖାଆନ୍ତୁ, କେଉଁଠି ଭୁଲରେ କହିବେନି ଜାପାନରେ ଫଳ ମିଳେନି। ତେଣୁ ମନୋଜ ଦାସ ସେଇଟା ଲେଖିଛନ୍ତି। ଏଇଟା ହେଉଛି ଗୋଟେ ଜାତିର ଅସ୍ମିତା। ଯେତେବେଳେ ଆପଣଙ୍କ ଜାତି ପାଇଁ ଆପଣଙ୍କ ଜାତି ପ୍ରତି କୁଠାରଘାତ ହେଲେ ଆପଣଙ୍କ ଭିତରେ ପ୍ରେରଣା ଆସିବ ଜାତିକୁ ବଞ୍ଚେଇବା ପାଇଁ। ଆପଣଙ୍କ ଭିତରେ ଜାତି ବିରୁଦ୍ଧରେ କିଏ କହୁଥିଲେ ଆପଣଙ୍କ ଭିତରେ ତୀବ୍ର ରିଆକ୍ସନ୍ ଆସିବ, ତାହେଲେ ହେଉଛି ସେଇଟା ଆପଣଙ୍କର ଅସ୍ମିତା, ଯେଉଁଟା କୋରାନରେ, ପବିତ୍ର କୋରାନରେ ମଧ୍ୟ ଲେଖା ହେଇଛି। ପବିତ୍ର କୋରାନରେ ଯେଉଁ ଧର୍ମ ଯୁଦ୍ଧର କଥା କୁହାହେଇଛି, ଆଜି ଆମେ ବହୁତ କଣ୍ଟ୍ରୋଭର୍ସି ଭିତରେ କହୁଛୁ ଯେ ଏଇ କଣ୍ଟ୍ରି ଫଣ୍ଡାମେଣ୍ଟାଲ କଣ୍ଟ୍ରି ଆଉ ଏଇ, ମୁଁ ସେ ବିବାଦରେ ପଶିବିନି, କିନ୍ତୁ କୋରାନରେ ଧର୍ମଯୁଦ୍ଧ କଥା କ'ଣ ଲେଖା ହେଇଛି ଦେଖନ୍ତୁ। ମୁଁ ସେ ପାରାଗ୍ରାଫଟା ପଢ଼ି, ମୁଁ ଗୋଟେ ଇଂଲିଶ ଟ୍ରାନ୍ସଲେସନ୍ କୋରାନର ପାଇଥିଲି ଆରବରୁ, ମିଡ୍ ଇଷ୍ଟରୁ ଜଣେ ସାଙ୍ଗ ଦେଇଥିଲେ। ଗୋଟେ ଭଲ ଲାଇନ୍ ଲେଖା ହେଇଛି, ଯେତେବେଳେ ଦେଖୁଛ ତୁମେ ଗୋଟେ ନିରୀହ ବ୍ୟକ୍ତି ଉପରେ କୌଣସି ଅନ୍ୟାୟ ହେଉଛି, ସେତେବେଳେ ତୀବ୍ର ବିଦ୍ରୋହ ଘୋଷଣା କର ତା ବିରୁଦ୍ଧରେ। ଯଦି ବିଦ୍ରୋହ ଘୋଷଣା କରିବାକୁ ତୁମେ ଅସମର୍ଥ, ତା ବିରୁଦ୍ଧରେ ଜନମତ ଜାଗ୍ରତ କର। ଯଦି ଜନମତ ଜାଗ୍ରତ କରିବାକୁ ତୁମେ ଅସମର୍ଥ, ଅନ୍ତତଃ ପକ୍ଷେ ଏହା ଏକ ନିନ୍ଦନୀୟ କାର୍ଯ୍ୟ ବୋଲି ତୁମ ଭିତରେ ଗୋଟେ ଚିନ୍ତା ପୋଷଣ କର। ଯଦି ତାହା ମଧ୍ୟ କରିବାକୁ ତୁମେ ଅସମର୍ଥ, ତୁମେ ମନୁଷ୍ୟ ପଦବାଚ୍ୟ ନୁହେଁ। ତେଣୁ ଆଜି ଓଡ଼ିଆ ଭାଷା ଇଏ ଉପରେ କୁଠାରଘାତ ହେଲେ ଆମେ ତା ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିବା। ଯଦି ବିଦ୍ରୋହ ଘୋଷଣା କରିବାକୁ ଅସମର୍ଥ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଜନମତ ଜାଗ୍ରତ କରିବା। ଯଦି ଜନମତ ଜାଗ୍ରତ କରିବା ପାଇଁ ଆମେ ଅସମର୍ଥ, ଓଡ଼ିଆ ଭାଷାର ସୁରକ୍ଷା ଆମର କର୍ତ୍ତବ୍ୟ ବୋଲି ଅନ୍ତତଃ ପକ୍ଷେ ମନରେ ଗୋଟେ ଧାରଣା ପୋଷଣ କରିବା ଏବଂ ତାହା ପାଇଁ ମଧ୍ୟ ଯଦି ଆମେ ଅସମର୍ଥ, ତାହେଲେ ଆମେ ମନୁଷ୍ୟ ପଦବାଚ୍ୟ ନୁହେଁ। ତେଣୁ ମୁଁ ଏଇ କବିତା ସହିତ ଏଣ୍ଡ କରିବି। କବିତାଟା ହେଉଛି ଜାଭେଦ ଅଖ୍ତରଙ୍କର, କବିତାର ନାଁ ହେଉଛି ଫାଇଟର। ଆଜି ସମସ୍ତେ ଭାଷା ପାଇଁ ସମସ୍ତେ, ମୁଁ ପ୍ରଥମରୁ ଯେଉଁଟା କହିଥିଲି, ସୁରକ୍ଷା ପାଇଁ ଆମେ ସମସ୍ତେ ଲଢ଼ୁଛୁ, କିନ୍ତୁ ଲଢ଼ିବାରେ ଆପଣଙ୍କର ହାର ଜିତ୍ ସାଙ୍ଗରେ ଯୁଦ୍ଧର କିଛି ସମ୍ପର୍କ ନାହିଁ। ଯୋଦ୍ଧା ହାରି ଯାଇପାରେ, କିନ୍ତୁ ଯୁଦ୍ଧ ସରିବ ନାହିଁ। ଯୋଦ୍ଧାର ବିଜୟ ସୁନିଶ୍ଚିତ, କାରଣ ଯେଉଁ ଗୋଟେ ପକ୍ଷ ଜିତିଲା ସିଏ ହେଉଛି ବିଜୟୀ, ଆଉ ତା ସହିତ ବିଜୟ ମଧ୍ୟ ସୁନିଶ୍ଚିତ। ତେଣୁ ତାଙ୍କର ପ୍ରସିଦ୍ଧ କବିତା ଥିଲା ଫାଇଟର। ଆଉ ମୁଁ ସେ କବିତାଟା ହିନ୍ଦୀ ଆଉ ଓଡ଼ିଆରେ କହିକିରି କ୍ଲୋଜ୍ କରିବି, ଯେହେତୁ ଆମେ ଓଡ଼ିଆ ଭାଷାରେ ଶେଷ କରିବା। जिंदगी है तो ख्वाब है, ख्वाब है तो मंजिलें हैं, मंजिलें हैं तो रास्ते हैं, रास्ते हैं तो फासले हैं, फासले हैं तो मुश्किलें हैं, मुश्किलें हैं तो बुलंदियां हैं, बुलंदियां हैं तो हौसला है, हौसला है तो विश्वास है, क्योंकि ज़िंदगी की हर मोड़ पर हर इंसान एक फाइटर होता है और फाइटर हमेशा जीतता है। ଆକୁ ଓଡ଼ିଆରେ ଅନୁବାଦ କଲେ, ବଗିଚାରେ କଢ଼ିଟିଏ ଧରିଲେ ମାଳି ସ୍ୱପ୍ନ ଦେଖେ ସୁନ୍ଦର ଗୋଟିଏ ଫୁଲର, ଆକାଶରେ କଳା ମେଘ ଘୋଟିଲେ ଚାଷୀ ସ୍ୱପ୍ନ ଦେଖେ ଶସ୍ୟ ଶ୍ୟାମଳ କ୍ଷେତର, କ୍ୟାଲେଣ୍ଡରରେ ତାରିଖ ବଦଳିଲେ ମଣିଷ ସ୍ୱପ୍ନ ଦେଖେ ନୂଆ ଆଶା ଆଉ ସମ୍ଭାବନାର। ସକାଳ ହୁଏ, ଦିନ ବିତେ, ସଞ୍ଜ ନଏ, ରାତି ଆସେ, ମଣିଷର ସ୍ୱପ୍ନ ବଦଳେନି। ଅଭାବ, ଯନ୍ତ୍ରଣା, ନୈରାଶ୍ୟ, ଗ୍ଲାନି ଭିତରେ ଆମର ସ୍ୱପ୍ନ ଚାପି ହେଇଯାଏ। ତଥାପି ସବୁ ଅଭାବ, ଯନ୍ତ୍ରଣା, ନୈରାଶ୍ୟ, ଗ୍ଲାନି ଭିତରୁ ମୁଣ୍ଡ ଉଠେଇ ଆମେ ବି ଆପଣଙ୍କ ଭଳି ସ୍ୱପ୍ନ ଦେଖିବା ଶିଖୁ ଆଉ ସ୍ୱପ୍ନରେ ବଞ୍ଚିବା ଶିଖୁ। ଓଡ଼ିଆ ଜାତିର ସ୍ୱପ୍ନର ବିଜୟ ହେବ ଏବଂ ଆଗାମୀ ଜନ୍ମଦିନରେ ମଧୁବାବୁଙ୍କର ମଧୁବର୍ଣ୍ଣବୋଧ ପ୍ରକାଶିତ ହେବ। ଓଡ଼ିଆ ଭାଷା ଓ ଅସ୍ମିତାର ସୁରକ୍ଷା ପାଇଁ ଆଉ ବେଶୀ ଆମର ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ। ଏହି ଆଶା ବିଶ୍ୱାସ ସହିତ ଗୋଟିଏ ଧାଡ଼ି ମାତୃଭାଷା ଓଡ଼ିଆରେ କହି ଶେଷ କରିବି। ତା ପୂର୍ବରୁ ଯୁଗ୍ମ ସଚିବ ମହୋଦୟ, ଅଧୀକ୍ଷକ ମହୋଦୟ ଅଲ୍ଲୀ ସାର୍, ବନାନୀ ମ୍ୟାଡ଼ାମ ଏବଂ ଆଗରେ ବସିଥିବା ସମସ୍ତ ବିଦ୍ୱାନ ମଣ୍ଡଳୀଙ୍କୁ ମୁଁ ଗଭୀର ହୃଦୟର ଗଭୀର ପ୍ରଦେଶର କୃତଜ୍ଞତା ଜଣାଇ ଗୋଟିଏ ପଦ ଓଡ଼ିଆରେ କହି ଶେଷ କରିବି। ସବୁ ଜୀବନ ସ୍ୱପ୍ନ ନୁହେଁ, ସବୁ ସ୍ୱପ୍ନ ଜୀବନ ନୁହେଁ। ଜୀବନ ଯଦି ସ୍ୱପ୍ନ ନହେଲା ଆଉ ସ୍ୱପ୍ନ ଯଦି ଜୀବନ ନହେଲା, ସେ ଜୀବନର ମାନେ କ'ଣ ଆଉ ସେ ସ୍ୱପ୍ନର ମାନେ କ'ଣ? ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଆଜିର 82ତମ ସଂସ୍କୃତି ଚର୍ଚ୍ଚା ସମାରୋହ ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ଓ ଗବେଷକ ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ ଓଡ଼ିଆ ଭାଷା ବିଭବର ଆଦ୍ୟ ପର୍ବ ମଧୁ ବର୍ଣ୍ଣବୋଧ ଉପରେ ତଥ୍ୟଭିତ୍ତିକ ବକ୍ତବ୍ୟ ଉପସ୍ଥାପନା କଲେ। ଛବିଳ ମଧୁ ବର୍ଣ୍ଣବୋଧ ପ୍ରତି ଓଡ଼ିଆଙ୍କ ଘରେ ଶୋଭା ପାଏ ଓ ଛୋଟ ପିଲାଟିଏ ଓଡ଼ିଆ ଭାଷା ଶିଖିବାର ମୂଳଦୁଆ ଏହି ବହିରୁ ପାଏ। ପିଲାଟି ମଧୁସୂଦନ ରାଓଙ୍କ ରଚିତ ଏହି ପୁସ୍ତକରୁ ବନାନଠାରୁ ଯୁକ୍ତାକ୍ଷର ତଥା ଗଣିତ ଜ୍ଞାନ ଆହରଣ କରେ। ଏହି ପୁସ୍ତକଟି କେବଳ ଓଡ଼ିଆ ଭାଷା ଶିକ୍ଷା ବା ବର୍ଣ୍ଣମାଳା କିମ୍ବା ଯୁକ୍ତାକ୍ଷର ପ୍ରସ୍ତୁତିର ଏକ ଶିକ୍ଷା ପୁସ୍ତିକା ନୁହେଁ, ଭାବପୂର୍ଣ୍ଣ ପ୍ରକୃତି, ଜୀବନଚର୍ଯ୍ୟା ଓ ଆଧ୍ୟାତ୍ମିକ ଅମୃତ ନିର୍ଝର ସବୁକିଛିକୁ ଏହା ଆକର୍ଷଣୀୟ ଭାବରେ ଏପରି ମର୍ମସ୍ପର୍ଶୀ ପ୍ରେରଣା ଦେଇଛି, ସମ୍ଭବତଃ ଆଉ ଏକ ବର୍ଣ୍ଣବୋଧ ସୃଷ୍ଟି ହେବାର ଆବଶ୍ୟକତା ନାହିଁ ବୋଲି ପ୍ରତୀୟମାନ ହୁଏ। ବର୍ଣ୍ଣବୋଧ ହେଉଛି ଓଡ଼ିଆ ଭାଷା, ସାହିତ୍ୟ ଓ ଜୀବନବୋଧର ଏପରି ଏକ ଜୀବନ୍ତ ଦସ୍ତାବିଜ, ଯାହାର ପ୍ରତିଟି ଧାଡ଼ି ଅମୃତସ୍ପର୍ଶୀ ଓ କାଳଜୟୀ ହୋଇପାରିଛି। ଡକ୍ଟର ସ୍ୱାଇଁ ମହୋଦୟଙ୍କୁ ଓଡ଼ିଆ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ସମ୍ପାନର ସମ୍ମାନନୀୟ ଅତିଥି ବିଭାଗୀୟ ଯୁଗ୍ମ ଶାସନ ସଚିବ ଶ୍ରୀଯୁକ୍ତ ଦେବପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟିର ସଫଳ ରୂପାୟନ ହୋଇପାରୁଥିବାରୁ ତାଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି। ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଥିବା ପୂର୍ବତନ ଇନକମ୍ ଟ୍ୟାକ୍ସ କମିଶନର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ସାର୍, ମୋର ସହକର୍ମୀ ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରିଣୀ ଶ୍ରୀମତୀ ଅନୁଜା ତାରିଣୀ ମିଶ୍ର, ପ୍ରତ୍ୟେକ ଦର୍ଶକ, ଗବେଷକ, ବୁଦ୍ଧିଜୀବୀ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏଥିସହିତ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସୋଲେମନ ଅଲି ଏବଂ ଅଭିଲେଖାଗାର ସମସ୍ତ କର୍ମଚାରୀଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରୁଛି। Thank you, sir. Vande Utkal Janani.